ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଅପେକ୍ଷା କରନ୍ତି ଏଇ ଦ୍ୱାରକୁ କେତେବେଳେ ପ୍ରଭୁଙ୍କର ଦ୍ୱାର ଫିଟିବ। ଅପେକ୍ଷା କରନ୍ତି ଏଇ ଦ୍ୱାରକୁ ପତିତ ପାବନ ଦେବଙ୍କର ଅବକାଶ ନୀତି ହେବ, ବେଶ ଶୃଙ୍ଗାର ହେବ, ଧୂପ ଆଳତି ହେବ, ସନ୍ଧ୍ୟା ଆଳତି ହେବ। ଏ ସମସ୍ତ ଅପେକ୍ଷା ଭିତରେ ଆମେ ରହିଥାଉ। ତା ଭିତରେ ମଧ୍ୟ ମହାପ୍ରଭୁ କୃପା କରନ୍ତି, କରୁଣା କରନ୍ତି। ସମସ୍ତ ନୀତିକୁ ଆମେ ଦର୍ଶନ କରିଥାଉ, ଯାହା ଯାହା ସିଂହଦ୍ୱାର ସମ୍ମୁଖରେ ହେଇଯାଏ ମହାପ୍ରଭୁଙ୍କର। ସନ୍ଧ୍ୟା ଆଳତି ବଢ଼ିଛନ୍ତି। ଭକ୍ତଙ୍କ ଭକ୍ତିର କଥାକୁ ଶୁଣିବା ପାଇଁ ମନର ଆଗ୍ରହ, ହୃଦୟର କୋହ, ମନର ଖୁସିକୁ ନେଇ ବସିଛନ୍ତି ପରିବାରକୁ ଧରି। ଆମେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା ମହାପ୍ରଭୁ ଜଗନ୍ନାଥ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗଜେନ୍ଦ୍ର ସାହୁ, ଭଦ୍ରକ ଜିଲ୍ଲା ବାସୁଦେବପୁର।
ଆଚ୍ଛା, ଗଜେନ୍ଦ୍ର ବାବୁ ନା? କ'ଣ କରନ୍ତି ଆପଣ?
ମୁଁ ସାର୍ ରାଜମିସ୍ତ୍ରୀ କାମ କରେ।
କାମ ଠିକ ଠାକ ଚାଲିଛି ତ?
ହଁ ସାର୍, ଠିକ୍ ଠାକ୍ ଚାଲିଛି ସାର୍। ହଁ ସାର୍, ଠିକ୍ ଠାକ୍ ଚାଲିଛି।
ଏ ତ ବିପଦ କାମ ହୋରା ନାଇଁ। ହଉ, ଆପଣ ଯେତେବେଳେ ଆସିଲେଣି କର୍ମକୁ ନେଇକି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ଦୟାରୁ ଚାଲିଛି ଠିକ ଠାକ କହିଲେ ତ ଅନୁଭୂତି କ'ଣ ପାଇଲେ?
ଆଜ୍ଞା, ଅନୁମତି ସାର୍ 2000 ନା କେତେ 97 ପ୍ଲସ୍ 98ର ସାର୍ ମୋର ଦ୍ୱିତୀୟ ନମ୍ବର ଝିଅ ଗୋଟେ ଜନ୍ମ ହେଲା। ଜନ୍ମ ତାର 21 ସାର୍ ସରିଯାଇଛି। ତାପରେ ପରଦିନ ସାର୍ ଆମେ ରାତିରେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ରାତି 12ଟା ସାଢ଼େ 11:30 12 ଭିତରେ ମୋତେ ନିଦ ଭାଗିଗଲା ଚଟ୍ ପଟାଙ୍ଗିଣା। ସାର୍ ଦେଖିଲା ବେଳକୁ ମୋ ଆଖି ଦୁଇଟା ପୁରା ଲାଲ, ପୁରା ରକ୍ତମୟ ହେଇଯାଇଛି। ତାପରେ ସେଇଠୁ ସାର୍ ମୋ ସ୍ତ୍ରୀ ଡାକିନି, ମୁନି ଅଇନାଟା କାରଣ ମୋତେ ଟୋଟାଲ୍ ଦେଖା ହେଉନି କିଛି, କାହିଁକି ଦେଖା ହେଉନି? ତାପରେ ସେ ସେଇଠୁ କହିଲା, ନା ତମ ଆଖି ତ ପୁରା ଲାଲ ଦେଖାଯାଉଛି, କାହିଁକି କିଛି ଦେଖା ହେଉନି? ତାପରେ ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ କ'ଣ ମୁଁ ଦୁନିଆ କ'ଣ ଦେଖିପାରିବିନି ନା, ସଂସାର ଭାସିଯିବ ନା ପ୍ରଭୁ, କ'ଣ ମୋତେ ଏଇଆ କ'ଣ କରିବ ନା ପ୍ରଭୁ, ମୋ ଦୁନିଆ କ'ଣ ଦେଖିପାରିବିନି? ସାର୍ ଏତିକି କହିକି ମୁଁ ହଉ ରାତି ପାଉ ଦେଖିବା କ'ଣ ଡକ୍ଟରକୁ କହିବା, ରାତି ପାଉ ସାର୍ ଏଇଆ କହିକି ମୁଁ ଶୋଇଯାଇଛି। ତାପରେ କିଛି ସମୟ ଯାଇଛି ସାର୍, ମୋ ନିଦ ଚଟାଙ୍ଗିଣା ଭାଗିଗଲା। ଭାଗିଲା ବେଳକୁ ଝିଅକୁ ଦେଖିଲା ବେଳକୁ ସାର୍ ଆଉ ଝିଅ ନାହିଁ, ଝିଅ ଚାଲିଯାଇଛି ସାର୍। ଏଇଟା ସାର୍ ମୋର ବଡ଼ ଅନୁଭୂତି,
ଝିଅ ଚାଲିଯାଇଛି ମାନେ?
ମାନେ ମରିଯାଇଛି ସାର୍।
ଓହୋ, ଇଏ କ'ଣ ଏମିତି ଘଟଣା କ'ଣ ହେଲା କ'ଣ?
ମୁଁ ସାର୍ କିଛି ଜାଣିନାହିଁ, କିନ୍ତୁ ମୋ ଆଖି ଦୁଇଟା ଝିଅଟିଏ ବରଂ ଟିକେ ଅସୁସ୍ଥ ଥିଲା, ଆଉ ଯେମିତି ମୋ ଆଖି ଦୁଇଟା ରକ୍ତାକ୍ତ ହେଇଥିଲା ସାର୍, ମୁଁ ଭାବୁଛି ଯଦି ଝିଅ ବଞ୍ଚି ଯାଇଥାନ୍ତା ମୋ ଆଖି ଦୁଇଟା ନଷ୍ଟ ହେଇଯାଇଥାନ୍ତା ମୁଁ ଭାବୁଥିଲି। ଆଉ ଯଦି ଝିଅ ମରିଗଲା, କିନ୍ତୁ ମୋ ଆଖି ହଠାତ୍ ମାନେ ଦେଖିଲି ଯେମିତି ନିର୍ମଳ, ମୋ ଆଖି ପୁରା କ୍ଲିଅର୍ ହେଇଗଲା ସାର୍, ଆଉ କିଛି ମୋତେ ବଢ଼ିଆ ଦେଖାଗଲା। ସେଇଟା ସାର୍ ମୋର ବହୁତ
ଏମିତି ଗୋଟେ ଅନୁଭବ କହିଲେ ଯେ ଗୋଟେ ଭୟଙ୍କର ଅନୁଭବ ଆପଣ କହିଲେ ନା? କିଛି କୁଆଡ଼ୁ ଆପଣଙ୍କର ରାତିରେ ହେଇନଥିଲା, ହଠାତ୍ ଆଖି ଏମିତି ହେଲା।
ହଠାତ୍ ସାର୍ ମୁଁ ଶୋଇଥିଲି, ମୋର କିଣି କ'ଣ ହେଇଗଲା, ମାନେ ମୋତେ ନିଦ ଚଟାଙ୍ଗିଣା ଭାଗିଗଲା। ଆଉ ଭାଗିଗଲା ଯେତେବେଳେ ମୁଁ ଡାକି ମାନେ ମୁଁ ନିଜେ ଜାଣିପାରିନି, ମୁଁ ମୋତେ କାହିଁ କିଛି ଦେଖା ହେଉନି, ମୋତେ ଖାଲି ରକ୍ତାକ୍ତ କାହିଁ ଦେଖାହେଉଛି, ମୋତେ ଅଇନାଟା ଆଣି, ଅଇନାଟା ଆଣିଲା ପରେ ସାର୍ ସ୍ୱାମୀ ମୋ ସ୍ତ୍ରୀ ଯିଏ କହିଲା, ସେ ଯିଏ କହିଲା ନା ତୁମ ଆଖି ପୁରା ରକ୍ତ ପେଣ୍ଡୁଳା ହେଇଯାଇଛି। ମୁଁ ଏ ବି ସାର୍ ଦେଖିନି ଏବେ ଯେ ମୋତେ ସେ ରକ୍ତ ପେଣ୍ଡୁଳା। ତାପରେ ମୁଁ ଠାକୁରଙ୍କୁ ଡାକିନି, ମୁଁ ଠାକୁର କ'ଣ ସଂସାର କ'ଣ ଭାସିଯିବ ନା, ମୋତେ କିଛି ଦେଖାହେବନି ନା ଠାକୁରେ, ଏହା କହି ସୁମରାଳ କରି ସାର୍ ଶୋଇନି। ଆଉ ଶୋଇଲା ପରେ ତାପରେ ସାର୍ ଖୁଜୁର 10-15 ମିନିଟ୍ କି ଅଧଘଣ୍ଟା ଯାଇଛି, ମୋତେ ଆଉ ସାର୍ ଚେତା ନାହିଁ। ତାପରେ ଦେଖିଲା ବେଳକୁ ସାର୍ ନିଦ ଭାଗିଗଲା ବେଳକୁ ଝିଅ ମାନେ ମରିଯାଇଛି।
ଓହୋ, ବଡ଼ ଦୁଃଖ। ମାନେ ଏତେ ବଡ଼ ଦୁଃଖ ଭିତରେ ଆପଣ ରହିଲେ, ଏତେ ଭିତରେ ଭୟ ଭିତରେ ରହିଲେ, ଏସବୁ ପ୍ରଭୁଙ୍କୁ ତାପରେ କ'ଣ ନିଜେ ଝିଅ ଯିବା ପରେ କେମିତି ପ୍ରଭୁଙ୍କ ପାଖରେ କ'ଣ ଅଳି କଲେ?
ପ୍ରଭୁଙ୍କୁ ଯିବା ପଥରେ ସାର୍ ସବୁବେଳେ ମନେ ମନେ ମାନେ ଗାଧେଇ ଆସିକି ସବୁବେଳେ ଠାକୁରଙ୍କୁ ଇଏ କରେ, ମାନେ ପ୍ରଭୁ ମୁଁ ତ କାହାରି କିଛି କରିନି, ମୋ ପାଇଁ କାହିଁକି ସାର୍ ଏତେ ମାନେ କଠିନ ଦଣ୍ଡ ଦେଉଛ, ମୁଁ ତ ଖଟୁଛି ଖାଉଛି, କ'ଣ ପାଇଁ ସାର୍ ମୋତେ ଏତେ କଷ୍ଟ ଦେଉଛ? ଏଇଆ କହିକି ମୁଁ ସାର୍ ଠାକୁରଙ୍କୁ ସବୁବେଳେ ମାନେ ଗାଧେଇନେ କ'ଣ ସବୁବେଳେ ଜୁହାର ହୁଏ। ତାପରେ ଏଇ ଯେଉଁ ନମିତା ଅଗ୍ରୱାଲ ମାମା ଯେଉଁ ଆଉ ଇଏ ଯେଉଁ ଛାଡ଼ିଛନ୍ତି ଟୋଟାଲ୍ ସାର୍ ମାନେ ସକାଳୁ ମୁଁ ମାନେ 4ଟାରେ ଉଠିମି, ଆଉ ସାର୍ ମାନେ ମୁହଁ ଧୋଇମି ଦେଖିକି, ତାପରେ ମୁଁ ସାର୍ ଗାଈ ଜର୍ସି ଗାଈ ରଖିଛି, ତାଙ୍କ କାମ ଯାଇକି କରିମି, କରିସାରିଲା ପରେ ପୁଣି ଆସିକି ଖାଇଲା ବେଳେ ଟିକେ ଆଳତି ଦେଖିମି, ତାପରେ ସାର୍ ମୁଁ ରାଜମିସ୍ତ୍ରୀ କାମକୁ ବାହାରିଯାଏ। ପୁଣି ସାର୍ ସନ୍ଧ୍ୟାବେଳେ ଆସିକି ମାନେ ଗାଈ ଦୁଇମି ସାର୍, ସନ୍ଧ୍ୟାବେଳେ ଆସିନେ ସପ ପକେଇ ଦେଇକି ସାର୍ ମୁଁ ବସିମି 9ଟା ପର୍ଯ୍ୟନ୍ତ, ସେଇଠୁ ଉଠିମି ସାର୍, ଖାଇମି।
ଘରେ ଆଉ ପିଲାପିଲି କେତେ ଜଣ ଆପଣଙ୍କର?
ପିଲାପିଲି ସାର୍ ଦୁଇଟା ଝିଅ, ଦୁଇଟା ଝିଅରୁ ଗୋଟେ ବାହା ହେଇଯାଇଛି, ଆଉ ଗୋଟେ +2 ନା +3 କମ୍ପ୍ଲିଟ୍ କରିଛି। ଆଉ ପୁଅ ସାର୍ ଗୋଟେ, ସେ ଟିକେ ତାରି ପାଇଁ ଆଜି ମହାପ୍ରଭୁଙ୍କ କତର ଆଜି ପତାକା ବାନ୍ଧିନି। ମାନେ ପ୍ରଭୁ, ମୁଁ ତ କାହାରି ଏତେ କିଛି କରିନି, ମୋତେ ବଡ଼ ବିପଦ, ମୋ ପୁଅକୁ କାହିଁକି ଏତେ ମାନେ ଅନିଷ୍ଟ କରୁଛ, ଏଣେ ତେଣେ ବୁଲୁଛି। ପ୍ରଭୁ, ତମ କତର ପତାକା ବାନ୍ଧିନି, ଯଦି ମୋ ପୁଅକୁ ଠିକ୍ ସୁସ୍ଥ କରିବ, ପୁଣି ଥରେ ପ୍ରଭୁ ଯେଉଁଦିନ ସୁସ୍ଥ କରିବ, ଟିକେ ଭଲ ମଣିଷକୁ ଗତି କରିବ, ପୁଣି ଆସି ତମ କତର ତାକୁ ପତାକା ବାନ୍ଧିମି, 22 ପାଦ ତାକୁ ଘୋଡ଼େଇକି ପ୍ରଭୁ ନେବି।
ହଉ, ପ୍ରକୃତରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି। ପୁଅର କଥା ନେଇ ଆସିଥିଲେ, ଦୁଃଖର କଥା ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ମୁଁ ସବୁବେଳେ ସାର୍ ମୁଁ ମାନେ ଜୟ ଜଗନ୍ନାଥ ଟିଭି ଦେଖିକି ତାପରେ ଗାଈ ଦୁଇଁତେ ଯାଏ, ତାପରେ ଆସିକି ମୁଁ ଦେଖିକି ଖାଇମି, ଖାଇକି ପୁଣି ଠାକୁରଙ୍କୁ ଟିକେ ନମସ୍କାର, ଠାକୁର ଆଜି ଦିନଟା ଟିକେ ଭଲରେ ଯିବେ ଯେମିତି ନେବ। ମୁଁ ଟିକେ ରାଜମିସ୍ତ୍ରୀ କାମ ଉପରେ ଟିକେ ଚଢ଼ାଚଢ଼ି ଏହାକୁ ଜୁହାର ହେଇକି ମୁଁ ସାର୍ ମୁଁ ମୋ କାମକୁ ବାହାରି ଯାଏ ସାର୍।
ହଉ, ସେତିକି ଚାଲୁ, ଯେତିକି ଧାରାରେ ଅଛନ୍ତି, ଯେଉଁ ଭାବରେ ଅଛନ୍ତି ସେଇ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କର୍ମକୁ ତ ଯିବା ନିଶ୍ଚିତ, କର୍ମ କରିବା, କିନ୍ତୁ କର୍ମ ଭିତରେ ପ୍ରଭୁଙ୍କୁ ସ୍ମରଣ କରି ଆମେ ନିଶ୍ଚିତ ଭାବରେ କରିବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନା ଗୁରୁମୂର୍ତ୍ତି ମହାରଣା, ଗୁରୁମୂର୍ତ୍ତି ମହାରଣା, ଗଞ୍ଜାମ ଜିଲ୍ଲା ରାମଗଡ଼ରୁ ଆସିଛି।
ହଉ, ହାତ ଟିକେ ତଳକୁ କରିଦେବେ, ସାମ୍ନାକୁ ଅନେଇବେ, ଭକ୍ତମାନେ ଅଛନ୍ତି। ଯେମିତି ଜଣେ ଭକ୍ତ ଆସିଲେ ବଡ଼ ଦୁଃଖ ଅନୁଭବ ଟିକେ କହିଲେ, ଆପଣ ସେମିତି ନିଜର ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣ?
ମୁଁ ହଠାତ୍ କାମ କରିକିରି ଆସୁଥିଲି, ମିସ୍ତ୍ରୀ କାମ କରୁଥିଲି। କାମ କରିକି ଆସିକିରି ଘରେ ଖାଇବା ହେଇକିରି ରାତିରେ ଶୋଇଲି। ସକାଳୁ ଆଉଥରେ କାମ କରିବାକୁ ଗଲା ଟାଇମ୍କି ହଠାତ୍ ଗୋଡ଼ ଗୁଡ଼ା ଝିମଝିମା ହେଇଗଲା। ଝିମଝିମା ହେଇକିରି ହଠାତ୍ ଆଉ ଗୋଡ଼ ହାତ ଚଳିଲାନି। ଆଉ ହଠାତ୍ ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବ। ମେଡ଼ିକାଲ ନେଲା ପରେ ମଧ୍ୟ ଗୋଡ଼ ଆଉ ପୁରା କାଲୁଆ ପଡ଼ିଗଲା ଏପର୍ଯ୍ୟନ୍ତ, ଆଉ ଦେହ ଭଲ ହେଲାନି। ଆସ୍ତେ ଆସ୍ତେ ବ୍ରହ୍ମପୁର, ଭଞ୍ଜନଗର ଏମିତି ସବୁ ଦେଖା ଦେଖି ଚାଲିଲା। ଭଗବାନ ଦ୍ୱାରା ମେଡ଼ିସିନ ପତ୍ର ସବୁ କରି କରି 2-3 ବର୍ଷ ବହୁତ କଷ୍ଟ ଅନୁଭବ କଲୁ। ପିଲାମାନଙ୍କୁ ଆଉ ନିଜେ କାମ କରିକିରି ଚଳିବା କଥା, ପିଲାମାନଙ୍କୁ ଚଳେଇବାଟା ବଡ଼ କଷ୍ଟ। ପୁଅଟେ ଝିଅଟେ, ସ୍ତ୍ରୀ, ଆଉ ତା ସ୍ତ୍ରୀଙ୍କର ହେଲେ ଦେହ ଟିକେ ଖରାପ, ଏମିତି
ଆପଣଙ୍କର ଯେଉଁ ପାରାଲିସିସ୍ କଥା କହିଲେ, କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ଏମିତି ପୀଡ଼ିତ ହେଲେ, ପୁଣି ଭୟ ରହିଲା, କେମିତି କ'ଣ ଭଲ ହେଲେ?
3 ବର୍ଷ ଖଣ୍ଡେ, ଯେତେବେଳେ ଲକଡାଉନ୍ ଟାଇମ୍ରେ ଏକା 3 ବର୍ଷ ଖଣ୍ଡେ ବେମାରରେ ପଡ଼ିଗଲି। ଚଳିବାଟା କଷ୍ଟ, ବାଡ଼ି ଧରିକିରି କେତେ ଦିନ ଏମିତି ଚଳିଲି। ଏମିତି ଚାଲବୁଲ ହେଇ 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 ଆସ୍ତେ ଆସ୍ତେ ମେଡ଼ିସିନ ପତ୍ର କରି କରି ଭଲ ହେଲୁ। ଆଉ ହେଲି ଆଉ ଭଗବାନଙ୍କୁ ଧ୍ୟାନ କରିକିରି, ଭଗବାନଙ୍କୁ ପୂଜା ପାଠ କରିକିରି, ଏମିତି ସବୁ ସ୍ତ୍ରୀ ଇଏ କରିକିରି ପ୍ରାର୍ଥନା କଲେ। ମୁଁ ହେଲେ ଭଗବାନଙ୍କୁ ଟିକେ ଧ୍ୟାନ କରୁଥାଏ, ଏମିତି ହେଇ ତା ଆସ୍ତେ ଆସ୍ତେ ଟିକେ।
ହଠାତ୍ କାହିଁକି ଏମିତି ପାରାଲିସିସ୍ ହେଲା?
କାମ କରି ତ ଆସିଲି, ଉଠିକିରି ଶୋଇକିରି ଉଠିଲା ବେଳକୁ ତ ହଠାତ୍ କ'ଣ ହେଇଗଲା, ଝିମଝିମା ହେଇକି ତ ଗୋଡ଼ ହାତ ଇଏ ହେଇଗଲା। ଆଉ ଏ ପଦ ହେଇଗଲା, ଏ ପଦ ହେଇଗଲା। ମେଡ଼ିକାଲ ଯେତେବେଳେ ଗଲି, ମେଡ଼ିକାଲରୁ ମେଡ଼ିକାଲ ଇଞ୍ଜେକ୍ସନ୍ ଯେତେବେଳେ ଦେଇଦେଲେ, ଆଉ ଟିକେ ଅଧିକା ହେଇ ତ ଛାତି ବନ୍ଦ ହେଇଗଲା, କାଲୁଆ ପଡ଼ିଗଲା। ଆଉ କାଲୁଆ ପଡ଼ିଗଲା ତ ଆଉ ଝାଡ଼ା ପିସାବ ଆଉ ଧରା ପଡ଼ିଲାନି। ଆଉ କୋଡ଼ା ହେଲେ ତ କିଛି ଆଉ ଇଏ ହେଲାନି। ଆଉ
ଜୀବନ ପ୍ରତି ଏଭଳି ଗୋଟେ ବଡ଼ ବିପଦ ସମୟରେ ମହାପ୍ରଭୁ ଭରସା ହେଇଛନ୍ତି, ସାହା ହେଇଛନ୍ତି।
ହଁ, ମହାପ୍ରଭୁ ଜଗନ୍ନାଥ ଭରସା ହେଇଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ମଣିଷ ହେଇକିରି କାମ ଧମା ଟିକେ ଏବେ ବର୍ତ୍ତମାନକୁ କାମ କରୁଛି।
ଆପଣଙ୍କ ଉପରେ ଯେତେ ପ୍ରାଣୀ ଭରସା କରନ୍ତି, ଯଦି କର୍ମ ନ କରିପାରିଥାନ୍ତେ ବହୁତ ହୁଏ କଷ୍ଟ ପାଇଥାନ୍ତେ, ପରିବାର କଷ୍ଟ ଥାନ୍ତା। ସମସ୍ତଙ୍କୁ ଏକକାଳୀନ ମହାପ୍ରଭୁ ଉଦ୍ଧାର କରି।
ହଁ, ସମସ୍ତଙ୍କୁ ଚଳେଇଛନ୍ତି। ମୁଁ ଇଏ କାମ କଲେ ତାଙ୍କେ ଚଳିବା କଥା। ଆଉ ଭଗବାନଙ୍କ ଦୟାରୁ ତାଙ୍କେ ଦେହଟା ଟିକେ ସୁସ୍ଥ ହେଇ ଆସିଲା, ତାଙ୍କେ କାମ କଲୁ ତାଙ୍କେ ଚଳପ୍ରଚଳ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖୁ। ସକାଳୁ ଉଠିଲା ମାତ୍ରକେ ମୁଁ ଆଗ ଜୟ ଜଗନ୍ନାଥ ଲଗେଇକିରି, ତାପରେ ଜଗନ୍ନାଥ ଚାଲିଥିବ, ଝାଡ଼ା ପାଣି ଭଲ ମନ୍ଦ ସବୁ ଯିବା, ତାପରେ ମହାପ୍ରଭୁ କରିବି। ଜଗନ୍ନାଥ ଚାଲିଥିବା ଆଗା ପୂଜା ପାଠ କରି ଧୂପ ଦୀପ ସବୁ ଜଗନ୍ନାଥ ଟିଭିରେ ଲଗେଇକି ଟିଭି ଦେବି। ଆଉ ଥରେ ଅନୁଭୂତି, ତାପରେ ସବୁ ପ୍ରକାର ଆଳତି ସବୁ ଦେଖୁଛୁ ସବୁବେଳେ। ଆଉ
ସେମିତି ପ୍ରଭୁଙ୍କୁ ଦର୍ଶନ କରି କାମ ଭିତରେ, ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାମ ନିଶ୍ଚିତ କରିବେ ସମସ୍ତେ, କାମ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ସମର୍ପିତ ହେବା ଦରକାର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଘଟଣାଟି ଘଟିଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆପଣ ଟିକେ ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ। ହଁ, ହଉ ଆଜ୍ଞା, ଠିକ୍ ଅଛି। ଆଉ ନିଅନ୍ତୁନି, ଆପଣ ନିଅନ୍ତୁନି, ଆଉ ନିଅନ୍ତୁନି। ଏଇଟା ଧରିକି ଠିଆ ହୁଅନ୍ତୁ, ଯୋଉଟା ଧରିଛନ୍ତି ସେଇଟା ଧରିକି ଠିଆ ହଉନାହାନ୍ତି।
କ'ଣ ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ଖଟୁଆ। କୈଳାସ ଚନ୍ଦ୍ର ଖଟୁଆ।
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆସିଲେ ଏତେ କଷ୍ଟରେ ଠିଆ ହେଇପାରୁନାହାନ୍ତି, ସେଇ କଥା ଟିକେ ଟିକେ କହିବେ ଭକ୍ତମାନଙ୍କୁ ଯେ ମୋ ଜଗନ୍ନାଥ ଅଛନ୍ତି। ଆପଣ ଏମିତି ଅଧୈର୍ଯ୍ୟ ହେଲେ ହେବ କ'ଣ? କାନ୍ଦିଲେ କ'ଣ ହେବ? ଆଗ ଟିକେ ନୀରବରେ ରହିଲେ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ। ହଉ, କ'ଣ ସେ କଥାଟି କହିଲେ, ଅନୁଭୂତି?
ମୋର ଗତ ବର୍ଷ ଜାନୁଆରୀ 25 ତାରିଖ ଏକାଦଶୀ ଦିନ ମୋର କାଳିଆ ରାଜା ଗାଡ଼ି ମୋ ଗୋଡ଼ ଉପରେ ଚଢ଼େଇଦେଲା। ତା ପରଠାରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାରି ସବୁ ହେଇସାରିଲା ପରେ ଆସିଥିଲି ଧନୁ ସଂକ୍ରାନ୍ତି, ତା ମଝିରେ ମାର୍ଚ୍ଚ ମାସରେ ଆସିଥିଲି। ଜାନୁଆରୀ ପରେ ଅପରେସନ୍ 8 ଦିନ ପରେ। ଠାକୁରଙ୍କର ମହିମା ବହୁତ ଅଛି। ହଁ, ଆଉ କ'ଣ କହିବି?
ଏଇ ଯୋଉ ଦୁର୍ଘଟଣାଟି ହେଲା, କ'ଣ କେମିତି ହେଲା?
ମୁଁ ଯାଏ ଖଣ୍ଡଗିରି, ସେଦିନ ଠାକୁର କ'ଣ ତାଙ୍କର ମହିମା କାଟିଦେଲେ ବରମୁଣ୍ଡା ଷ୍ଟାଣ୍ଡ ଭିତରକୁ। ଷ୍ଟାଣ୍ଡ ଭିତରେ ମୁଁ ଛିଡ଼ା ହେଇଛି, ମୋର ଏଇ ବାଁ କାନ୍ଧକୁ ଆସି ବାଡ଼େଇଲା ଆପେ ଆପେ। ବାଡ଼େଇ ଦେଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋର ପାଦଟି ଚାଲିଗଲା। ଡକ୍ଟର କହିଲା କଟା ହେବ। ମୁଁ କହିଲି ନାହିଁ, ଟିକେ କିଏ କହିଦେଲେ କ'ଣ କଟା ହେଇପାରିବ କି? ଆଶା ଲୋଭ କାଳେ ରହିଯିବ, ଆଉ ରହିପାରିଲାନି। 4 ଦିନ ପରେ କଟା ହେଲା। 15 ଦିନ ପରେ ଡିସଚାର୍ଜ ହେଲି। ଯାଇ ଘରେ ରହି ଟ୍ରିଟମେଣ୍ଟ ହେଇ ମଝିରେ ଠାକୁରଙ୍କ ପାଖକୁ ଆସିଲି। ମୋର ଗୋଟେ ସାଇଡ଼୍ ପୁରା ଅଚଳ ହେଇଗଲା। ମୁଁ ପଡ଼ିଗଲି ଡାହାଣକୁ, ପଡ଼ିଗଲା ପରେ ଗୋଟେ ଶିର ଦବିଗଲା। ସେଥିରେ 50,000 ଖର୍ଚ୍ଚ ହେଲା। ଠାକୁରଙ୍କ ଇଚ୍ଛା, ତାଙ୍କର ଯାହା କରିବେ, ମୋର କିଛି ଇଚ୍ଛା ନାହିଁ। ତାପରେ ଆସିଥିଲି ମାର୍ଚ୍ଚ ମାସରେ, ଜାନୁଆରୀ ହେଲା କେସ୍, ମାର୍ଚ୍ଚ ମାସରେ ଆସିଲି। ମୁଁ ପଡ଼ିଗଲି ଠାକୁରଙ୍କ ବାହାରେ। ପଡ଼ିଗଲା ପରେ ଯାଇ ଟ୍ରିଟମେଣ୍ଟ କଲି, ଦେଖି ଚେକ୍ ହେଲା ବେଳକୁ ଏସବୁ ଅବସ୍ଥା ହେଇଛି। ହଁ, ବର୍ତ୍ତମାନ ଚାଲିପାରୁଛି ଆଣ୍ଟି ସୋସିଆଲ ଗୋଡ଼ ଲଗେଇ ଠାକୁରଙ୍କ ଦୟାରୁ। ଠାକୁର ବହୁତ ବାଟ ଆଣିଲେଣି। ଠାକୁରଙ୍କ ଉପରେ ମୋର ବିଶ୍ୱାସ ବହୁତ ଦୃଢ଼ ବିଶ୍ୱାସ।
ବଡ଼ ଧୈର୍ଯ୍ୟ ଶକ୍ତି ଆପଣଙ୍କର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଭରସା ମଧ୍ୟ ହେଇଛନ୍ତି।
ଜୟ ଜଗନ୍ନାଥ।
ଗୋଟେ ଗୋଡ଼ ନଥାଇ ମଧ୍ୟ ଆପଣ ସେଇ ପ୍ରଭୁଙ୍କୁ ଜୀବନ ସାରା ମନେ ରଖିବେ। ଦୁଃଖ ନାହିଁ, ଯେତେ ଦୁଃଖ ଦେଲେ ବି ପ୍ରଭୁଙ୍କ ପାଖରେ ଆପଣ ସବୁ ସହି ଯାଉଛନ୍ତି। ଇଏ ହେଉଛି ପ୍ରଭୁଙ୍କର କରୁଣା।
ଆଉ ମୁଁ କ'ଣ କହିବି, ମୁଁ ଏତିକି ଆଉ।
ହଉ ଆଜ୍ଞା, ଆପଣ ଧୀରେ ଧୀରେ ଯାଆନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଠାକୁର ଆଣିଛନ୍ତି, ଠାକୁର ବହୁତ ବାଟ ଆଣିଛନ୍ତି।
ନିଶ୍ଚିତ, ଠାକୁର ନଥିଲେ ଆପଣ କ'ଣ ଆସିଥାନ୍ତେ ନା ଆମେ ବଞ୍ଚିବା?
କୋଉ ଠାକୁର ମାନେ ସେଇ କାଳିଆ ରଜା, ଆମ ଟୁନା ବୁଆଡ଼ି।
ଧନ୍ୟବାଦ ଦେବି ଆପଣ। ଧୀରେ ଧୀରେ ଯାଆନ୍ତୁ। ଜୟ ଜଗନ୍ନାଥ। ଇଏ ହେଉଛି ବିଶ୍ୱାସ। ଦେଖନ୍ତୁ, ଆମର ଟିକିଏ କ'ଣ ହେଇଯିବ ଅଭିମାନ କରୁଛେ, ନାନା ପ୍ରକାର ଠାକୁରଙ୍କୁ କହୁଛେ। ସମ୍ପୂର୍ଣ୍ଣ ଗୋଟେ ଗୋଡ଼ ନାହିଁ, କଟା ହେଇଗଲା, ପ୍ରଭୁ ମୋତେ ଭଲରେ ରଖୁଛନ୍ତି, ସିଏ କହୁଛନ୍ତି ନିଜେ। ଏ ପ୍ରଭୁଙ୍କ ପ୍ରତି ଭଲ ପାଇବା ନୁହଁ? ହୁଏତ ଜୀବନ ଚାଲି ଯାଇଥାନ୍ତା, ଜୀବନ ରହିଯାଇଛି। ଏ ଭାବନା ନେଇ ପ୍ରଭୁଙ୍କ ପାଖରେ ପୁରା ସମର୍ପିତ ଭାବନାରେ ପ୍ରଭୁଙ୍କୁ ରଖିଛନ୍ତି। ଇଏ ତ ଆମର ମଣିଷର କର୍ତ୍ତବ୍ୟ, ମଣିଷର ଭାବନା। ଦୁଃଖ ଦେଇଛନ୍ତି, ପ୍ରଭୁ ଅଛନ୍ତି, ସୁଖ ଦେଇଛନ୍ତି, ପ୍ରଭୁ ଅଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି, ମୋ ନାଁ ହେଉଛି ବଲ୍ଲଭ କୁମାର ସାମଲ, ଆଉ ଚର୍ଚ୍ଚିକା ପୀଠ, ବାଙ୍କି, ଶିମିଳିପୁର।
ଆଚ୍ଛା, ମାଙ୍କ ପୀଠରୁ ନାଇଁ? ଚର୍ଚ୍ଚିକାଙ୍କର ଦର୍ଶନ ଆପଣ କରନ୍ତି?
ଆଜ୍ଞା, ମୁଁ ସଦାବେଳେ କରେ ଚର୍ଚ୍ଚିକା ଦର୍ଶନ।
ପ୍ରତ୍ୟେକ ଦିନ?
ନାଇଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସଂକ୍ରାନ୍ତି ଭଲ ମନ୍ଦ, ଶିବ ଦର୍ଶନ ସବୁଦିନ କରେ। ଶିବଙ୍କର ଗାଁରେ ଅଛି, ପ୍ରତି ଡେଲି ଯାଏ।
ଶିବଙ୍କର ଦର୍ଶନ, କିନ୍ତୁ ହୃଦୟ ଭିତରେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି?
ଆଜ୍ଞା, ସବୁବେଳେ ମୋର ଜଗନ୍ନାଥଙ୍କର ମୋର ହେଉଛି ପ୍ରାଣ। ମୁଁ ସବୁବେଳେ ଜଗନ୍ନାଥଙ୍କ ସକାଶେ ମୁଁ ଆଜି ସବୁ କିଛି ପାଇଛି।
ଭଲ କଥା। ସେଇ ଜଗନ୍ନାଥଙ୍କ ପାଇଁ ସବୁ ପାଇଛନ୍ତି, ତାହା ହିଁ ଆପଣଙ୍କର ବିଶ୍ୱାସ। ସେ ବିଶ୍ୱାସ, ଭକ୍ତି, ଅନୁଭବର କଥାକୁ କହିବା ପାଇଁ ପୁଣି ଆସିଛନ୍ତି। ଭଲ କଥା। ଆପଣଙ୍କର ଅନୁଭୂତିଟି କୁହନ୍ତୁ।
ଆଉ ଆଜ୍ଞା, ମୋର ଏତିକି କହିବାର ଅଛି, ମୋର ଥରେ ଆସିଥିଲୁ, ମୋ ପିଲାମାନେ ଆସିଥିଲୁ, ମୋ ବୋହୂ ଆଉ ପୁଅ ଆଉ ମିସେସ୍ ଆଉ ନାତୁଣୀ ଧରିକି। ପ୍ରବଳ ଗହଳି, ଏତେ ଗହଳି ଯେ ମୋ ନାତୁଣୀ କାନ୍ଧେଇକି ନେଇଥିଲି ଉପରକୁ। ଉପରକୁ ନେଲା ପରେ ମନେ ପଡ଼ିଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ନାତୁଣୀଟେ ଦେଇଛ, ତା ନାଁ ଦେଇଛି ଅନ୍ନପୂର୍ଣ୍ଣା, ଆଉ ଟିକେ ନାତିଟେ ଦେଲେ ମୁଁ ତା ନାଁ ଜଗନ୍ନାଥ ଦେବି। ମୋର ହେଇ ଗରୁଡ଼ ମୋ ପାଖରେ ମନେ ପଡ଼ିଲା, ଆଉ ମୁଁ ଜଗନ୍ନାଥକୁ ସମର୍ପଣ ହେଇଗଲି। ମୁଁ କହିଲି କାହାକୁ ଏ ବିଷୟରେ ଜଣେଇଲିନି, ମନ କଥା ରଖିଲି। ଆଉ ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋର ତ କେତେବେଳେ ମନେ ନ ପଡ଼ିବ, ଜଗନ୍ନାଥ ନାଁ ଦେଲେ ଗୋଟେ ହେବ। ଆଜ୍ଞା, କେତେ ଦିନ ପରେ ମୋର ଯାହା ହଉ ଇଏ ନାତିଟିଏ ଦେଲେ। ମୁଁ ଯେଉଁଦିନ ନାତିଟେ ଦେବେ, ମୁଁ ସେଦିନ ଶିବ ମନ୍ଦିରକୁ ଯାଇଥିଲି। ଆସିକି ଦୋକାନରେ, ମୁଁ ଦୋକାନଟେ କରିଛି, ସେଠି ବସିକି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ଆଜିର ଗୋଟେ ମୋର ଗୋଟେ କେମିତି ଶୁଭ ଘର ପାଇବି, ଆଇଲେ ନାତିଟେ ଦେଲେ ମୁଁ ଟିକେ ଇଏ କରିବି। ଆଉ ଯାହା ହଉ, ମୁଁ ଠାକୁରଙ୍କ ଆଶୀର୍ବାଦରେ ମୋର ସେଦିନ ନାତିଟି ହେଲା। ମୋ ପାଖକୁ ଖବର ଆଇଲା ଯେ ତମେର ନାତିଟି ହେଇଛି। ମୁଁ ନାତିଟିଏ ଗଲି ତାଙ୍କ ପାଖକୁ ଦେଖା କରିବାକୁ। ଦେଖା କରିବା ଭିତରେ ସମସ୍ତେ କହିଲେ, ତମ ଜେଜେ ଆଇଲେଣି, କ'ଣ ନାଁ ଦେବ? ମୁଁ କହିଲି, ନାଁ କ'ଣ ଦେବି? ନା କି ଆଶ୍ଚର୍ଯ୍ୟ କଥା, ତମେ ଜେଜେ ହିସାବରେ ନାଁ ଦେବନି ଆଉ କିଏ ଦେବ? ଆଜ୍ଞା, ତା ନାଁ ତ ଆଗରୁ ଜଗନ୍ନାଥ କହିଛି। ତା ନାଁଟା ଜଗନ୍ନାଥ ଯେତେବେଳେ ଦେଇଦେଲି, ତା ଜଗନ୍ନାଥ କହିଲି, ସମସ୍ତେ ମନ ଖୁସି ହେଲା। କହିଲେ, ଦେଖିଲ, ତାର ଜେଜେ କିନା ନାଁ ଦେଲେ। ଯାହା ହଉ, ତା ନାଁଟା ମୁଁ ଜଗନ୍ନାଥ ଦେଇଛି, ପାଇଛି ଜଗନ୍ନାଥଙ୍କ ଆଶୀର୍ବାଦରେ। ତା ନାଁଟା ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇଛି ବୋଲି ମୁଁ ସଦାବେଳେ ଜୟ ଜଗନ୍ନାଥ। ସମସ୍ତେ ପିଲାମାନେ ତାକୁ ଜଗନ୍ନାଥ ବୋଲି ଡାକୁଛନ୍ତି ଏଇଭଳିଆ।
ପ୍ରକୃତରେ ଆଜିକାଲି ଏମିତି ନାଁ ଦେବାକୁ ସମସ୍ତେ ପଛଉଛନ୍ତି। ଆଜିକାଲି ଏମିତିଆ ନାଁ ଦେଉଛନ୍ତି, ତୁଣ୍ଡରେ ଉଚ୍ଚାରଣ ବି ହେବନି। ଆପଣଙ୍କର ଏ ଭାବନା ଜଗନ୍ନାଥଙ୍କ ପ୍ରତି ରହୁ, ମୋ ନାତି ନାଁ ଜଗନ୍ନାଥ ଦେବୀ, ସେ ନାଁକୁ ଧରି ମୁଁ ବୋଧେ ପାରିହେବି, ଏ ବିଶ୍ୱାସ ବି ଆପଣଙ୍କର ଅଛି। କିନ୍ତୁ ଇଏ ତ ନାତିକି ନେଇ ଗୋଟେ ଅନୁଭୂତି କହିଲେ।
ଆଜ୍ଞା।
ନିଜ କର୍ମ ଭିତରେ ଗୋଟେ ଅନୁଭୂତି ପାଇଥିବେ, ନାତି ପରେ, ପୁଅ ପରେ, ଆଗ ନିଜେ, ତାପରେ ସ୍ତ୍ରୀ, ତାପରେ ପିଲା, ତାପରେ ନାତି, ତାପରେ ନାତୁଣୀ।
ନାତି। ଆଜ୍ଞା। ଆଜ୍ଞା।
ନିଜ କଥା ନିଜର ଅନୁଭବରେ କର୍ମ ଭିତରେ।
ଅନୁଭୂତି ମୋ ବାପା ବୋଉ ଥିଲାବେଳେ ମୁଁ ବହୁତ, ଆମେ ପାଞ୍ଚ ପୁଅ, ପାଞ୍ଚ ମୁଁ ସାନ ମୁଁ। ଏଇଭଳିଆ ହେଲେ ବାପା କହିଲେ ବାପାଙ୍କ ବୋଉଙ୍କର ଆଶୀର୍ବାଦ। ମୋ ମିସେସଟା ସବୁବେଳେ ଲକ୍ଷ୍ମୀ ନା, ସିଏ ସଦାବେଳେ ବାପା କହିଲେ ସମସ୍ତ ଘରେ ଖାଇବି। ମୁଁ କହିଲି ନାଇଁ, ଆମର ଏଇଠିକିନି ଯେତିକି ମୋ ବାପା ବୋଉ କହିଲେ, ମୋର ସାନ ପୁଅ ଯାହା ଦେବ, ଫଳ ପୁଷ୍ପ ଦେଉ, ମୁଁ ତାଙ୍କ ପାଖରେ ରହିବି। ତାଙ୍କ ଆଶୀର୍ବାଦରେ ବିଶ୍ୱାସ କରିବି, ଆଜି ମୁଁ କହିବି ଜଗନ୍ନାଥ ପାଖରେ ମୁଁ ଠିଆ ହେଇଛି ଯଦି ମୋ ବାପା ବୋଉଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ। କାହିଁକିନା ବାପା ବୋଉଙ୍କ ଆଶୀର୍ବାଦ ଅଛି ବୋଲି ମୋ ପୁଅ ଯୋଡ଼ିଏ ଦେଇଛନ୍ତି, ମୋତେ ଯୋଡ଼ିଏ ପୁଅ ଦେଇଛନ୍ତି ସେମାନେ ଆଜି ବହୁତ।
ହଉ, ନିଶ୍ଚିତ ଭାବରେ ଆପଣ ବାପା ମାଙ୍କର ସେବା ପାଇଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ।
ଆଉ ଗୋଟେ ଅନୁଭୂତି ଆଉ ଟିକେ ଲାଷ୍ଟ ଆଜ୍ଞା ଆଜ୍ଞା, ଗୋଟେ ବାର୍ତ୍ତା ଟିକେ ଦେବି।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କୁ ଏତେ ସୁନ୍ଦର ଭାବରେ ଆପଣ ଅନୁଭବ ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ବାପା ମାଙ୍କ କଥା କହିଲେ ସେଇଟା ଭାରି ଖୁସି ଲାଗିଲା। ସେଇ ବାପା ମାଙ୍କ ଆଶୀର୍ବାଦ କଥା ଦୃଢ଼ତାର ସହିତ କହୁଛନ୍ତି।
ଆଶୀର୍ବାଦ।
ଆଜିକାଲି ପିଲାମାନେ କଥା ପହଞ୍ଚିଛି, ବାପା ମାଙ୍କର ସେବା କରିବା, ବାପା ମାଙ୍କର ଆଶୀର୍ବାଦରୁ ଆପଣ ଏତେ ବାଟ ବହୁ କିଛି କରିଛନ୍ତି।
ବହୁତ ବହୁତ ଖୁସିରେ ରହିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଯୋଡ଼ିଏ ପୁଅ ଦେଇଛନ୍ତି। ଆଉ ଟିକେ ବାର୍ତ୍ତା ଟିକେ ଦେଇଥାନ୍ତି ଆଜ୍ଞା।
ଜୟ ଜଗନ୍ନାଥ। ପ୍ରକୃତରେ
ଆଜ୍ଞା।
ଭଗବାନଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ହେବା, ବାପା ମାଙ୍କର କଥା ଚିନ୍ତା ମଧ୍ୟ କରୁଛେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅସ୍କରା, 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 ଅସ୍କରା।
ଅସ୍କରା। ହଉ, କୋଉଠୁ ଆସିଛନ୍ତି ଆପଣ?
ବୌଦ୍ଧରୁ, ବୌଦ୍ଧ।
ବୌଦ୍ଧ, ଫୁଲବାଣୀ ବୌଦ୍ଧ ନାଇଁ? କ'ଣ ହେଲା ମା, ଅନୁଭୂତି କହିଲେ?
ମୋର ଅନୁଭୂତି, ମୋର ମେରୁଦଣ୍ଡ ଅଣ୍ଟାରୁ ଗୋଟେ ପ୍ରୋବ୍ଲେମ୍ ହେଲା। ମୋର ମେରୁଦଣ୍ଡରୁ ଟିକେ ଛାଡ଼ି ଯାଇଛି ଆଉ ବେକ ସିଧା ଫୁଲି ଯାଇଛି, ବେକ ସିଧା। ତାପରେ ବୁର୍ଲା ଗଲି ଯେତେବେଳେ, ଇଏ ସବୁଆଡ଼େ ମେଡ଼ିକାଲରେ ହାର ମାନିଲା। ବୁର୍ଲା ଗଲି ନର୍ସିଂହୋମରେ କହୁନକିରି ସେ କହିଲେ ବଡ଼ ବେମାରୀଟା, ତାଙ୍କର ପ୍ରୋବ୍ଲେମ୍ ହେଇଗଲାନି, ଆଉ ଅପରେସନ୍ କରିବା, ତାକୁ ଆନ। ଆଉ କେତେ ଲୋକ କହିଲେ ଅପରେସନ୍ କଲେ ଖଟରୁ ଆଉ ଉଠି ପାରିବନି। ଏମିତି ଭାବିକି, ଛୋଟ ଛୋଟ ଛୁଆ ଆମର ଚାରିଟା, ଏମିତି ଭାବିକି ଘରକୁ ଆସିଲି। ବହୁତ ଗୁଡ଼ିଏ କାନ୍ଦିଲି, ଠାକୁରକୁ ଡାକିଲି, ହେ ପ୍ରଭୁ କାଳିଆ ଠାକୁର, ତମ ବିନା କିଏ ଅଛି ମୋର? ତୁମେ ହିଁ ସାହା ଭରସା। ତମେ ମାରିଲେ ମାରିବ, ରଖିଲେ ରଖିବ, ତୁମର ପାଦ ଶରଣ ପଶିଲି ପ୍ରଭୁ, ଏଇ ବିଚାର ତମେ କରବ ବୋଲିକି ତାଙ୍କ ପାଦ ଯେତେବେଳେ ଶରଣଗତ ହେଲି, ତାପରେ ଆସ୍ତେ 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 ଟିକେ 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 ମୋର ଦେହଟା ଠିକ୍ ହେଲା। ଜେନା ବାବୁ ଢେଙ୍କାନାଳ ଗଲୁ, ଜେନା ବାବୁ ନେଇକି କଟକ ଗଲି, ସମ୍ବଲପୁର ଗଲି, ସବୁ ଅପରେସନ୍ କହିଲେ, କିନ୍ତୁ ଜେନା ବାବୁ ନେଇକି ଗଲି। ଜେନା ବାବୁ ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍, କାଳିଆଙ୍କ ନାଁ ଧରିକି ସେ ବଡ଼ ଠାକୁରଙ୍କର ମୁଁ ଯାଉନକିରି ସେ ଔଷଧ ଇଞ୍ଜେକ୍ସନ୍ ନେଲି। ସେଠି ଆସ୍ତେ ଆସ୍ତେ ଏତେ ଏତେ ଏବେ ଟିକେ ଚାଲୁଛି ବାଲୁଛି। ଛାତି 4-5 ହାତ ବି ଚାଲି ନ ପାରୁଥିଲି, ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେ କାଳିଆଙ୍କର ଆଶାରେ ଆଜି ମୁଁ ଠିଆ ହେଇଛି ଏଇଠି, ନା ଆଉ ନା ବଞ୍ଚି ନଥାଇତି।
ଜୀବନ ପ୍ରତି ବିପଦ, ଚାଲିବା ପ୍ରତି ଅସମର୍ଥ, କିନ୍ତୁ ସେଇ ପ୍ରଭୁଙ୍କୁ କେମିତି ଜାଣିଲେ, କେମିତି ମନେ ପଡ଼ିଲା ସେଇ ସମୟ?
ତାଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ, ସେ ମୋ ଜୀବନ, ତାଙ୍କୁ ଛାଡ଼ିକି ରହିପାରିବିନି। ଏବେ ବି ମୁଁ ଆଣ୍ଠୁ ପକେଇକି ବି ତାଙ୍କ ସେବା କରେ। ଆଣ୍ଠୁ ସେ କଳା ହେଇଗଲାନି, ଆଣ୍ଠୁ ପକେଇକି ମୁଁ ନ ଲଇଁ ପାରିଲେ ବି କରିପାରେ ତାଙ୍କର ସେବା। ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ଲାଗିବ ତାଙ୍କ।
ଯେତେବେଳେ କହୁଛନ୍ତି ଆପଣ ଠିଆ ହେଇପାରୁନଥିଲେ, ଚାଲି ପାରୁନଥିଲେ, ସେତେବେଳେ ବି ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କର ସେବା ଘରେ କରିଛନ୍ତି। ସେତେବେଳେ ସେବା କଲା ଭିତରେ କ'ଣ ପ୍ରଭୁଙ୍କୁ କ'ଣ ଆପଣ ଜଣାନ୍ତି କ'ଣ?
ମୁଁ ଜଣନ୍ତି, ପ୍ରଭୁ, ସୃଷ୍ଟିଟା ତମର, ସୃଷ୍ଟି ତମର, ସମସ୍ତଙ୍କୁ ପକେଟେ ରଖିଥାନ୍ତୁ। ସୃଷ୍ଟି ଜିକ ସାରା ସୃଷ୍ଟି ତମେ କର୍ତ୍ତା, ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ତମେ ତ ମୁଁ ଆଉ କ'ଣ, ମୋ ଜୀବନ ବି ତୁମର, ଆଉ ତୁମ ପାଦେ ମୁଁ ଶରଣ ପଶିଛି, ତୁମେ ଯାହା କରିବ ବୋଲି ତାଙ୍କୁ ସମର୍ପିତ ହେଇଗଲି। ସବୁ ତାଙ୍କ ପାଦ ଶରଣ
ଯେତେବେଳେ ସମର୍ପିତ ହେଇଛନ୍ତି ସେବେଠୁ ଆପଣଙ୍କର ଶରୀରର ସୁସ୍ଥତା ଅନୁଭବ କଲେ। ସମର୍ପିତ ପର୍ଯ୍ୟନ୍ତ ଆପଣ ଅନେକ କଷ୍ଟ ଦୁଃଖ ଭୋଗିଲେ।
ଭୋଗିଲି। ହଁ ଆଜ୍ଞା, ହଁ, ତାଙ୍କୁ ସମର୍ପଣ ମୋର ଆସ୍ତେ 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 ମୋ ଦେହ ଟିକେ ଭଲ ଲାଗୁଛି, ଯାଉଛି ଆଉଛି ରହୁଛି। ମୋତେ ଯେଉଁ ଡାକ୍ତର ହେଲେ ବି ଅପରେସନ୍ କରିଦେବା, ଏବେ ବି କହୁଛନ୍ତି ଅପରେସନ୍ କରିବା, ଏବେ ବି କହୁଛନ୍ତି ନା ମୁଁ ଅପରେସନ୍ କରିବି। ସେ ଠାକୁରଙ୍କ ନାଁ ତୁଳସୀ ପାଉଛି, ନିର୍ମଳ ପାଉଛି, ସେଇତିକିରେ ମୋ ଦେହ ଠିକ୍ ଠିକ୍ ହେଉଛି। ହଁ, ତାଙ୍କୁ ଠାକୁର ଯେତେବେଳେ ଡାକିବି ଠାକୁରକୁ ସେତେବେଳେ ମୋତେ ମୋ ଡାକ ଶୁଣିଛନ୍ତି।
ଏଇ ଭାବ ଭିତରେ ଆପଣ ରୁହନ୍ତୁ, ସୁସ୍ଥ ତ ଅଛନ୍ତି ନିର୍ମାଲ୍ୟ ତୁଳସୀ ଦ୍ୱାରା। ପ୍ରଭୁଙ୍କୁ ଡାକନ୍ତୁ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସେ ମୋ ଜୀବନ। ସକାଳୁ ସନ୍ଧ୍ୟାରେ ବେଲାକୁ ଅନୁଭୂତି ବି ଦେଖେ ଆଜ୍ଞା, ହଁ ଦେଖୁଛି, ସେ ହିଁ ଜୀବନ।
ଅନୁଭବ ଦେଖୁ ଦେଖୁ ଭକ୍ତଙ୍କର ଭକ୍ତିରେ ଆପଣ ଏବେ ଅନୁପ୍ରାଣିତ ହେଇଛନ୍ତି। ଚିନ୍ତା କରୁଥିଲେ ମୁଁ ଯିବି ମୋର ଅନୁଭବ କହିବି।
ହଁ, ଅନୁଭୂତି ହେଉଛି ଆମ ଜୀବନ। ତାଙ୍କୁ ଦେଖୁଛୁ ଆମେ, ସେ ଜଗା କାଳିଆର ଟିଭି ସେଇଟା, ସେଇଥିପାଇଁ ଆମେ ପଇସା ଅହର ତାକୁ ପକାଉଛୁ। ଅହର ଦେଖିମୁ, ସନ୍ଧ୍ୟା ଆଳତି ଦେଖିମୁ, ସନ୍ଧ୍ୟାର ସକାଳୁ ଆଳତି ଦେଖିମୁ, ଆଉ ତାପରେ ଆମର ଯାହା କର୍ମ କରିମୁ କରିମୁ। କର୍ମ ଆଗ ଠାକୁର ପଛେ କର୍ମ।
ନା ଆଗ କର୍ମ ତାପରେ ଠାକୁର?
ନାଇଁ, ଆଗ ଠାକୁର, ଆଗ ଠାକୁର ତାପରେ।
ହଉ, ସେଇ ଭାବ ଭିତରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ କେତେ ପ୍ରକାର ଭାବରେ ଭାବଗ୍ରାହୀକି ସିଏ ପାଇବ ସେ କଥା ମଧ୍ୟ ପ୍ରଭୁ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ପିଙ୍କି ସାହୁ। ମୁଁ ଆସିଛି ଜାମଶେଦପୁର ଟାଟାରୁ। ଜାମଶେଦପୁର ଟାଟାରୁ ଆସିଛି।
ଟାଟା। ଏଠି କୋଉଠି ଘର ଅଛି ନା ଟାଟାରେ ରହି?
ହଁ, ଶାଶୁଘର ହେଉଛି 42 ମୌଜା କଟକ, ଆଉ ବାପଘର ହେଉଛି ଭୁବନେଶ୍ୱର ନହରକଣ୍ଟା।
ଆଚ୍ଛା ହଉ, ପ୍ରଭୁଙ୍କୁ ପାଇ ଅନୁଭବର ଦିନ ମନେ ରଖିଛନ୍ତି, ସେଇଟା ବଡ଼ କଥା। ପୁଣି ଭକ୍ତିର କଥାକୁ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆଗ୍ରହ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଆର ବର୍ଷ ଆସିଥିଲି ଦେଖି ଜଗନ୍ନାଥ ମନ୍ଦିର ଆସିଥିଲି, କିନ୍ତୁ 4ଟା ରାତିରୁ ଦର୍ଶନ ଆମେ କରିକି ଆମର ଦର୍ଶନ 10ଟା ଭିତରେ ଆମର ସରିଗଲା। ସରିଗଲା ଯେହେତୁ ମୋର ଟିକେ ଅଭଡ଼ା ଖାଇବାକୁ ବହୁତ ମନ ହୁଏ, କାହିଁକିନା ସେଠି ଆମର ଜାମଶେଦପୁରରେ ଅଭଡ଼ା ମିଳେନି। ବହୁତ ମନ ଥିଲା ମୋର କି ଅଭଡ଼ା ଟିକେ ପାଇବାକୁ। ତ କିନ୍ତୁ ମୁଁ ଯେତେବେଳେ ବାହାରିକି ଗଲି, ମୁଁ ରାସ୍ତା ଯାକ ଭାବି ଭାବି ଗଲି। ମୁଁ କହିଲି ଭଗବାନ, ମୁଁ ଆସିଲି ଏତେ ବାଟରୁ ଟିକେ ଦର୍ଶନ କରିବାକୁ, ଆଉ ମୋତେ ଟିକେ ଅଭଡ଼ା ମିଳିଲାନି, ଆପଣଙ୍କର ଅଭଡ଼ା ଟିକେ ମୁଁ ପାଇପାରିଲିନି। କିନ୍ତୁ ରାସ୍ତା ଯାକ ଭାବି ଭାବିକି ମୁଁ ମୋର ନଣନ୍ଦ ଘର କଟକରେ, ମୁଁ ଯେତେବେଳେ କଟକରେ ଯାଇକି ପହଞ୍ଚିଛି, ସେଠି ମୋ ନଣଦେଇ ସିଆଡ଼ୁ ଅଭଡ଼ା ନେଇକି ଆସିଛନ୍ତି। ଆଣିକି ଆମକୁ ଦେଲେ କି ନିଅ, ତମେ ତ ଜଲ୍ଦି ପଳେଇ ଆସିଛ, ଅଭଡ଼ା ତ ପାଇନଥିବ, ଆଉ ମୁଁ ଆଣିଛି ପାଇଦିଅ। ମୁଁ ସେଇଠି ଠାକୁରଙ୍କୁ ମନରେ ଭାବିଲି ଭଗବାନ ସତରେ ଅଛନ୍ତି। ଭଗବାନଙ୍କୁ ଆପଣ ଯେମିତି ଯେଉଁ ଉପରେ ଡାକିବେ, ଆପଣ ସେ ନିଶ୍ଚିନ୍ତ ଆପଣଙ୍କ ଦୁଃଖ ଶୁଣିବେ। ମୋ ମନ ମାନେ ଭାବି ଭାବି ମୁଁ ଯାଉଥିଲି କି ଅଭଡ଼ା ଟିକେ ପାଇଲିନି, ଅଭଡ଼ା ଟିକେ ପାଇଲିନି, କିନ୍ତୁ ଯେଉଁ ବାଟେ ହେଲେ ଭଗବାନ ମୋତେ ଟିକେ ଅଭଡ଼ା ପାଇଦେଲେ, ପାଇବାକୁ ଦେଲେ।
ମହାପ୍ରସାଦ ସେବା କରିବାର ବା ମହାପ୍ରସାଦ ପାଇବାର ଯେଉଁ ମନର ଉତ୍କଣ୍ଠା, ଆଗରୁ ଏମିତି ଯେବେ ଆସନ୍ତି ପୁରୀ ଦର୍ଶନ ସହିତ ମହାପ୍ରସାଦ ସେବା କରନ୍ତି?
ସବୁବେଳେ ସବୁବେଳେ ମହାପ୍ରସାଦ ପାଇକି ଯାଉ, କିନ୍ତୁ ସେଥରକ ଜଲ୍ଦି ଟିକେ ଦର୍ଶନ ସରିଗଲା ବୋଲିକି ଆମେ ପାଇପାରିଲୁନି, ଜଲ୍ଦି ବାହାରି ଯାଇଥିଲୁ।
ଯେତେବେଳେ ମହାପ୍ରସାଦ ଆମେ ଦେଖୁ, ମହାପ୍ରସାଦ ସେବା କରୁ, ମହାପ୍ରସାଦର ବାସ୍ନା, ଏ ଅନୁଭବ ଆପଣ କଣ?
ବହୁତ ବଢ଼ିଆ ଲାଗେ। ମହାପ୍ରସାଦ ହେଉଛି ବହୁତ ମାନେ ଏତେ ମାନେ ସୁନ୍ଦର ପ୍ରସାଦ, ମାନେ ଏ ଦୁନିଆରେ ଆଉ କେଉଁଠି ବି ସେ ପ୍ରସାଦ ମିଳିବନି। ଏତେ ସୁନ୍ଦର ପ୍ରସାଦ ସେ, ଏତେ ସୁନ୍ଦର।
ପୃଥିବୀରେ କୋଉଠି ମିଳିବନି, ସବୁଠି ପ୍ରସାଦ, ଏଠି ମହାପ୍ରସାଦ ନାଇଁ। ଏ ଜଗନ୍ନାଥଙ୍କୁ ଆପଣ ଯେଉଁ ମହାପ୍ରସାଦର ଅନୁଭବ ଭିତରେ ପାଇଛନ୍ତି ନା ଆଉ କୋଉଠି ପାଇଛନ୍ତି ଏମିତି ମହାପ୍ରଭୁଙ୍କ ଅନୁଭବ ପାଇ?
ନାଇଁ, ଯେବେଠୁ ଜୟ ଜଗନ୍ନାଥ ଟିଭି ଆସିଲାଣି, ଆମେ ତ ଆଗରୁ ଏତେ ଜାଣିନଥିଲୁ ଜୟ ଜଗନ୍ନାଥ। ଯେବେଠୁ ଜୟ ଜଗନ୍ନାଥ ଟିଭି ଆସିଲା ସେଦିନଠୁ ଆମେ ଟିକେ ଟିକେ ଦେଖି ଦେଖିକି ଆମେ ଭଗବାନଙ୍କର ଏତେ ମାନେ ଅନୁପ୍ରାଣିତ ହେଇଗଲୁ, ଯାହାଫଳରେ ଆମର ଦିନ ରାତି 24 ଘଣ୍ଟା ଆମ ଘରେ ସବୁବେଳେ ଚାଲୁଥିବ, ସବୁବେଳେ ଆମେ ଦେଖୁଥିବୁ। ମୋର ଦେଖୁଥିବେ, ମୋର କାମ ଚାଲିଥିବ, ମୋର ସେ ଠାକୁରଙ୍କର ନମିତା ମ୍ୟାଡ଼ାମଙ୍କର ଗୀତ ଗୁଣୁଗୁଣୁ ହେଉଥିବି, ଗାଉଥିବି, ରୋଷେଇବାସ ସବୁ ଚାଲିଥିବ, ମୋର ସବୁବେଳେ ଲାଗିଥାଏ। ଦିନ ରାତି 24 ଘଣ୍ଟା ମୁଁ ସବୁବେଳେ ସେଇଟା ଦେଖୁଥାଏ।
ନମିତା ମ୍ୟାଡ଼ାମଙ୍କର ଗୀତ ଗୁଣୁ ଗୁଣୁ ହୁଅନ୍ତି, ମାନେ ଆପଣ ବୋଧେ ଗୀତ ଟିକେ ଭଲ ପାଆନ୍ତି। କୋଉ ଗୀତଟି ଆପଣ ବେଶୀ ତାଙ୍କର ଗୁଣୁ ଗୁଣୁ ହୁଅନ୍ତି?
ବୋଲିବି?
ପଦ୍ୟ ଦେଖି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ଚୋରି, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଗୀତ ଟିକେ ବୋଲନ୍ତି ନା, ନମିତା ମାଙ୍କର ଇଏ ନୁହଁ, ତାଙ୍କର କୋଉ ଗୀତ ମନେ ରଖିଛନ୍ତି? ଅଛି, ଶୁଣନ୍ତି, ଶୁଣିକି ଭକ୍ତିଭାବ ଆସେ, ପ୍ରଭୁଙ୍କୁ ଦର୍ଶନ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ହଁ, ସବୁବେଳେ ମୁଁ ସକାଳୁ ଉଠିଲେ ମାନେ ଆଗ ଜୟ ଜଗନ୍ନାଥ ଟିଭି ଲଗେଇଦେବି, ତାପରେ ମୁଁ ମୋର ଉଠିକି ମୋ ନିତ୍ୟ କାମ କରୁଥିବି, ଛୁଆଙ୍କୁ ସ୍କୁଲ ଛାଡ଼ୁଥିବି, କିନ୍ତୁ ମୋର ଚାଲିଥାଏ, ସବୁବେଳେ ଚାଲିଥାଏ। ମଙ୍ଗଳ ଆଳତି ସବୁ ମୁଁ ଦେଖୁଥାଏ।
ଯଦି ଦେଖନ୍ତି, ପତିତ ପାବନଙ୍କର କେତେ ଥର ଆଳତି ହୁଏ?
ପତିତ ପାବନ ସକାଳେ ଯେଉଁ ଧୂପ ଆଳତି ହୁଏ, ମଙ୍ଗଳ ଆଳତି ହୁଏ, ତାପରେ ଯେଉଁ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ହୁଏ, ସେଇଟା ସବୁବେଳେ ଆମେ ଦେଖୁ।
ସନ୍ଧ୍ୟା ଆଳତି।
ଆଜ୍ଞା, ସନ୍ଧ୍ୟା ଆଳତି।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ନେଇ ଯେତେବେଳେ ଭକ୍ତ ବଞ୍ଚିବାକୁ ଖୋଜିଥାନ୍ତି, ପ୍ରଭୁ ମୋତେ ଅଶେଷ କୃପା ପ୍ରଦାନ କରନ୍ତି ଜୀବନ ଭିତରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଇପ୍ସିତା ସାହୁ। ଆମ ଘର ହେଲା କେଉଁଝର ଆନନ୍ଦପୁର, ଗାଁ ମୋଚିନ୍ଦା। ମୁଁ ଏଇ ରିସେଣ୍ଟଲି 2 ମାସ ହେଲା ମ୍ୟାରେଜ୍ କରିଛି ଯାଜପୁର ସଞ୍ଚିଲା ଭିକିପୁରରେ।
ଯାହା ହଉ, ଭଗବାନ ଆଶୀର୍ବାଦ କରିଛନ୍ତି, ନୂଆ ନୂଆ ସଂସାର ଗଢ଼ିବେ, ବୈବାହିକ ଜୀବନ। ପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ବାହାଘର ଇଏ ପରେ ପ୍ରଥମ ଦର୍ଶନ କଲେ।
ମୁଁ ମୋ ଶାଶୁ
କ'ଣ ଅନୁଭବ ଯେଉଁ ପାଇଛନ୍ତି ଜୟ ଜଗନ୍ନାଥ ଟିଭିରେ କହିବେ, ସେ ଅନୁଭୂତିଟି ଆଗ କହିଲେ।
ଆଜ୍ଞା, ଅନୁଭୂତି କ'ଣ, ମୁଁ ମୋ ଜୀବନରେ ଛୁଆଟି ବେଳୁ ବହୁତ କିଛି ହରେଇଛି। ମୁଁ ଯେତେବେଳେ ପ୍ରଥମ କ୍ଲାସ୍ ପଢ଼ୁଥିଲି, ମୋ ମାଆଙ୍କୁ କ୍ୟାନ୍ସର ହେଇଥିଲା, ମୋ ମାଆ ଡେଥ୍ କରିଗଲେ। ମାନେ ଭଗବାନଙ୍କର ଗୋଟେ ଲୀଳା, କିଛି ଭଲ ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ମୋ ମାଆକୁ ହରେଇକି ମୁଁ ସେ ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେ। ଯେହେତୁ ଆମେ ଛୋଟ ହେଇଥିଲୁ, ବହୁତ ହଇରାଣ ହେଉଥିଲୁ, ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେ। ମୋ ଏଇ ମା ଯିଏ, ସେ ବହୁତ ଭଲ, ନିଜ ଝିଅ ଭଳିଆ ଦେଖନ୍ତି। ଆଉ ଏଇ ରିସେଣ୍ଟଲି 4-5 ବର୍ଷ ତଳେ ମୋ ଦେଇ ଲଭ୍ ମ୍ୟାରେଜ୍ ଗୋଟେ କରିଥିଲେ। ଆମେ ଲଭ୍ ମ୍ୟାରେଜ୍, ତାଙ୍କ ମ୍ୟାରେଜ୍ ପରେ ଆମେ ମାସେ କଥା ହେଇଛୁ ମୋ ଦେଇଙ୍କ ସହିତ। ଭଗବାନଙ୍କର ଏମିତି କିଛି ଥିଲା ବୋଧେ, ମୋ ଦେଇ ଆଉ ତାପରେ ଆମକୁ ଆଉ କିଛି କଲ୍ ମେସେଜ୍ କି କିଛି ବି ତାଙ୍କର ଆଜି ପର୍ଯ୍ୟନ୍ତ କିଛି ଖୋଜ ପାଉନୁ। ଅନୁଭୂତି କ'ଣ କହିବି, ମୁଁ ମନପସନ୍ଦର ଗୋଟେ ବହୁତ ଭଲ ମଣିଷ ପାଇଛି, ମୋ ସ୍ୱାମୀଙ୍କୁ ପାଇଛି।
ହଉ, ଯେତେବେଳେ କହିଲେଣି ପିଲାବେଳୁ ସବୁ ହରେଇଛନ୍ତି, ମା ଯେତେବେଳେ ଯାଏ ସବୁ ପଳେଇବ, ବାପା ମା ଯେତେବେଳେ ଆମେ ହରେଇଦେବା ଜୀବନରେ ସବୁ କିଛି ହରେଇଥାଉ। ସବୁ ମିଳେ, ସବୁ ମିଳେ, ବାପା ମା ମିଳିବେନି। ତେଣୁ ମାଟିଏ ହରେଇକି ଆପଣ ନିଜେ କହିଲେ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳୁ 5ଟା ବେଳୁ ଚାଲେ, ଆଉ 5ଟାରୁ ଚାଲେ ଯେ ଆମର ମଝିରେ ବନ୍ଦ ହୁଏ, ଖାଇବା ପିରିୟଡ଼ରେ ବନ୍ଦ ହୁଏ। ଆଉ ତାପରେ ଆମର 4ଟା ବେଳୁ ଚାଲେ ଯେ ଆଳତି, ପତାକା ଲାଗି ଆମର ରାତି 11ଟା ସାରିକା ଚାଲେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଆସନ୍ତୁ ମା, ଆପଣ ନାଁ କହିବେ ଆଗ।
ମୋ ନାଁ ଅଞ୍ଜନା ବେହେରା, ଆମ ଘର ଯାଜପୁର ରୋଡ଼ ଶଙ୍ଖଚିଲା।
ଆଚ୍ଛା, ଅନୁଭୂତିଟି ଆଗ କହିବେ, ସେଇଥିପାଇଁ ଆସିଛନ୍ତି କାର୍ଯ୍ୟକ୍ରମକୁ। ସେ ଅନୁଭବର ଦିନ ପ୍ରଭୁ କେମିତି ଆଶୀର୍ବାଦ କଲେ, ସବୁ ଘଟଣା ଧୀରେ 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 କହିଲେ।
2001ରେ ଆମ ସ୍ୱାମୀଙ୍କର ଗ୍ରହ ଖରାପ ପଇଲା, ଶନି ସପ୍ତାହ ଦଶା ପଇଲା, ଯାହା ସବୁ ଥିଲା ସବୁ ହରେଇ ଦେଲେ, ହରେଇ ଦେଲେ। ଛୁଆ ଛୋଟ ହେଇଥିଲେ, ମୋ ସାନ ଭାଇ ଥିଲା ମୋ କତିରେ। ମୁଁ ସବୁବେଳେ ଠାକୁରଙ୍କୁ ଡାକି, ସେତେବେଳେ ତ ଜଗନ୍ନାଥଙ୍କୁ ଏତେବେଳେ ଏତେ ଆମେ ଜାଣିନଥିଲୁ, ଆଉ ଜାଣିଥିଲୁ କିନ୍ତୁ ଏତେ ନୁହେଁ। ତାପରେ ଆସ୍ତେ ଆସ୍ତେ ଈଶ୍ୱରଙ୍କ କତିକି ମୁଁ ସବୁବେଳେ ଯାଏ, ସବୁବେଳେ ସେ ଈଶ୍ୱରଙ୍କୁ ଡାକି ଡାକି ତାପରେ ଆସ୍ତେ ଆସ୍ତେ ଛୁଆ ସବୁ ବଢ଼ିଲେ, ସ୍ୱାମୀ ତାଙ୍କର ଏଇନେ ତା ଘର ଦ୍ୱାର କଲେ, ଛୁଆଙ୍କୁ ସବୁବେଳେ ପୁଣି ଜଗନ୍ନାଥ ଚ୍ୟାନେଲ୍ ଦେଖିନୁ, ଜଗନ୍ନାଥ ଚ୍ୟାନେଲ୍ ଦେଖିନୁ ଯେ ସବୁବେଳେ ମୁଁ ଠାକୁରଙ୍କୁ ଡାକିନି, ଅନୁଭୂତି ଶୁଣିନି। ସବୁବେଳେ ସକାଳ 6ଟାରୁ ଆମର ନଗା ହେବ, ରାତି ଶୋଇଲା ବେଳ ପର୍ଯ୍ୟନ୍ତ ସବୁବେଳେ ଡାକି ଡାକି ଠାକୁର ଏଇନେ ଏମିତି ଆମକୁ ଭଲ ରଖିଛନ୍ତି। ହେଲା ପୁଣି ଯାହା ମୁଁ ଚାହିଁଛି ଠାକୁର ତାହା ଦେଇଛନ୍ତି। କିନ୍ତୁ ଏବେ ଏଇ ପୁଅଟିକି ବାହା କରିଛି ଏଇ ନଭେମ୍ବର 30ରେ।
ନଭେମ୍ବର 30ରେ ସାନ ବଡ଼ ପୁଅଟି ବାହା କରିଛି। ଖାଲି ଠାକୁରଙ୍କୁ ଡାକୁଛି, ଆଉ ମୋର କିଛି ଚିନ୍ତା ନାହିଁ, ଖାଲି ସାନ ପୁଅଟି ବାହା କରିଦେବି।
ଗୋଟିକ ପରେ ଗୋଟିଏ ଦାୟିତ୍ୱ ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ନ୍ୟସ୍ତ କରୁଛନ୍ତି, ସବୁ କଥା ପ୍ରଭୁ ଆପଣଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲଉଛନ୍ତି। ଆପଣ ଯେଉଁ କହିଲେ କଷ୍ଟ ସମୟରେ ଆପଣ ସହିଛନ୍ତି, ସେ ଯେଉଁ କଷ୍ଟର ସମୟ କ'ଣ ଥିଲା ଆପଣଙ୍କ ପାଇଁ?
ସ୍ୱାମୀଙ୍କୁ ଶନି ସପ୍ତାହ ଦଶା ପଇଲା, ଘରୁ ସବୁ ବିକି ଭାଙ୍ଗିଦେଲେ, କିଛି ଘରେ ବି ଖାଇବାକୁ ଦେଲେନି। ଏତେ ଶନି ସପ୍ତାହ ଦଶା ପଇଲା। 2001ରେ ଧର ବିଲ କିଣିଲେ, 2002 ଗଲା, 3ରେ ନା 2ରେ ବିଲ କିଣିଲେ, 3 ବେଳକୁ ଏମିତି ଗ୍ରହ ଖରାପ ପଇଲା ଯେ ଟୋଟାଲ ମାନେ ସବୁ ବିକିଦେଲେ। ଆମ ବାପା ଥିଲେ, ମୋ ଶ୍ୱଶୁର ଜଣେ ଜାତକ ପତ୍ର ଦେଖନ୍ତି, ସିଏ ଆଗରୁ ଆମକୁ କହିଥିଲେ। ଆମେ 2 ଜଣ ବସିଥିନୁ ସ୍ୱାମୀ ସ୍ତ୍ରୀ, କହିଲେ ତମେ ବସିଛ ମୁଁ କହୁଛି, ଆଉ ତାର 42 ବର୍ଷରେ ଘାଟି ଅଛି, ତା ଜୀବନ ଯାଇପାରେ ନହେଲେ ଧନ ଯାଇପାରେ। ମୁଁ ସେଇଟାକୁ ଚିନ୍ତା କରୁନି, ଭଗବାନ ବଞ୍ଚ ମୋ ଧନ ଯାଉ କିନ୍ତୁ ମୋ ଜୀବନ ଥାଉ, କାହିଁକିନା ମୋ ଛୁଆ ସବୁବେଳେ ପାଇଁ ସମସ୍ତେ କହିବେ ବାପ ଥିଲା ଛୁଆ, ଆଉ ମୁଁ ଯେବେ କହିବେ ବାପ ନାହିଁ ତାହେଲେ ଭାରି ଖରାପ। ମୋ ଧନ ଠେଇଁ କ'ଣ ପାଇମି? ମୋ ସ୍ୱାମୀ ଥାଆନ୍ତୁ, ମୋ ମୁଣ୍ଡରେ ସିନ୍ଦୁର ଥାଉ, ହାତରେ ଶଙ୍ଖା ଥାଉ।
କେତେ ବର୍ଷ ଏ ଯେଉଁ କୁହନ୍ତି ଯେ ଶନି ଆସିଲେ ବହୁ ବର୍ଷ କଷ୍ଟ, ଅଭାବ ଅନଟନ ଭିତରେ ଆପଣ କେତେ ବର୍ଷ କାଟିଲେ?
10 ବର୍ଷ କାଳ ତାଙ୍କର ମୋର ଟୋଟାଲ ପଇଲାନି, ସବୁ ବିକିଦେଲେ, ଘରେ ବସିଲେନି, ଖାଇଲେନି। କିନ୍ତୁ ସେଇ ଜଗନ୍ନାଥଙ୍କୁ ଈଶ୍ୱରଙ୍କୁ ଡାକିକି ପ୍ରଭୁ ଏମିତି କଲେ ଯେ ଛୁଆଙ୍କୁ ପଢ଼େଇଲେ, ପାଠ ଶୁଣେଇଲେ, ପାଠ ପଢ଼ିଲେ। ଏଇନେ ଯେଉଁ ଅଳ୍ପ ବହୁତ କି ମୁଁ ଠାକୁରଙ୍କୁ ଯେତିକି ମାଗୁଥିଲି ମୋତେ ଢେରେ ଦେଲେ।
10 ବର୍ଷ ଭିତରେ ଯେତେବେଳେ ଆପଣ କଷ୍ଟ ଅସହ୍ୟ ଯନ୍ତ୍ରଣା ପାଇଛନ୍ତି, ସେତେବେଳେ ଠାକୁରଙ୍କୁ କେବେ ବି ଭୁଲି ନା?
ନା, ମୁଁ ଈଶ୍ୱର କତିକି ସବୁବେଳେ ଯାଏ। ସେତେବେଳେ ଯିଏ ସେଇ ସ୍ୱାମୀ ମୋତେ ଦୁନିଆ କଥା କହୁଥିବେ, କିନ୍ତୁ ମୁଁ ତାଙ୍କ କଥା ଶୁଣେଇନି ବି ପଳେଇ।
କଷ୍ଟ ଥିଲାବେଳେ ବା କଷ୍ଟ ପଡ଼ିଲା ବେଳେ ସମସ୍ତେ ତ କୁହନ୍ତି ଏ କାହିଁ ଦିଅଁ ଦେବତା କରିବୁ।
ହଁ, ନା, ମୁଁ ସବୁବେଳେ ମୁଁ ରାତି ପାଇନେ ସେ ସେମିତି ରାଉ ରାଉ ହେଉଥିବେ, କିନ୍ତୁ ମୁଁ ପଳେଇ, ମୁଁ ଜମା ଶୁଣେଇନି। ତାପରେ ଏବେ ବି ସୁଦ୍ଧା ମୁଁ ସେଇ ସବୁବେଳେ ରାତି ପାଇନେ ଜଗନ୍ନାଥ ଉଠିମି, ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇମି, ଠାକୁରଙ୍କୁ ଡାକିମି। ସେ ବି ମୋ ସ୍ୱାମୀ ବି ଏଇନେ ବହୁତ ଭଲ, ଏଇନେ ହେଇ ବସିଥିବେ ବି ସେ ଦେଖୁଥିବେ।
ହଉ, ଭଲ ମନ୍ଦ ଭିତରେ ଆମେ ଯେତେବେଳେ ରହୁଛେ, ଭଲ ମନ୍ଦ ଭିତରେ ପ୍ରଭୁଙ୍କୁ ଖୋଜିବା, ଭଲରେ ଖୋଜିବା, ମନ୍ଦରେ ଖୋଜିବା, ସବୁବେଳେ ପ୍ରଭୁଙ୍କୁ ନେଇ ଆମେ ଜୀବନ ଅତିବାହିତ କରିବା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଜୀବନ ଜୀବିକାର ପ୍ରଭୁ ଜଗନ୍ନାଥ ଯେତେବେଳେ ଆମେ କହୁଛେ, ନିଶ୍ଚିତ ଭାବରେ ସେଇ ଭକ୍ତ କୁହନ୍ତି ଆଜି ଖରାପ ସମୟ ଅଛି, କାଲି ପରିବର୍ତ୍ତନ ହେବ, ଆଉ ପରିବର୍ତ୍ତନ କରିବେ ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଟିକେ ନା କୁହନ୍ତୁ ଆପଣ।
ଆଜ୍ଞା, ଧୀରେନ୍ଦ୍ର କୁମାର ରଥ, ନୟାଗଡ଼, ଘର ପଲ୍ଲୀ ଶାସନ।
ଆଚ୍ଛା, ହଉ, ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଏ ପ୍ରଭୁଙ୍କ ପାଇଁ ସଫଳତା ପାଇଛନ୍ତି ସବୁ। ପ୍ରଭୁ କ'ଣ ହେଲା ସେଦିନ?
ଆଜ୍ଞା, 2016 ମସିହା, ପ୍ରଭୁଙ୍କୁ ତ ଡାକିକି ବହୁତ କିଛି ପାଇଛି ଜୀବନରେ, ତା ଭିତରୁ ଗୋଟେ ଦୁଇଟା କହିବାକୁ ଚାହିଁବି। 2016 ମସିହା, କର୍ମକ୍ଷେତ୍ରରେ ଥାଏ, ଅଚାନକ ଶ୍ୱଶୁର ଫୋନ୍ କଲେ, ପୁଅ ଶ୍ୱଶୁରଙ୍କ ଘରଠି ଥାଏ, ଶ୍ୱଶୁର ଫୋନ୍ କଲେ କିଛି ସମୟ ପାଇଁ ଘରକୁ ଆସିବେ। ମୁଁ ତାଙ୍କୁ ଗୁରୁତ୍ୱ ଭାବିଲିନି, କାରଣ ସେ ଏମିତି ଗୋଟେ କହିଦେଲେ ଯେ କିଛି ଘରକୁ ଆସିବେ। ତାପରେ ଅଧଘଣ୍ଟେ ପରେ ପୁଣି ଫୋନ୍ କଲେ, କହିଲେ ନାଇଁ ଟିକେ ଜଲ୍ଦି ଆସନ୍ତୁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ କର୍ମକ୍ଷେତ୍ରରୁ ଧାଇଁକି ଗଲାବେଳକୁ ଦେଖେ ତ ପୁଅ ଫିଟ୍ସ ମାରିଛି ଏବଂ ପୁଅ ସେନ୍ସଲେସ୍, ହାତ ଗୋଡ଼ ପୁରା ପାଣି ଭଳିଆ ହେଇଗଲାଣି, ସେ ଆଖି ତରାଟି ଦେଲାଣି, ଆଖି ତରାଟି ଦେଲାଣି। ତ ସେ ସିଚୁଏସନ୍ରେ ମୁଣ୍ଡ କିଛି କାମ କଲାନି, ଅଚାନକ ହସ୍ପିଟାଲ ନେଇଗଲି। ହସ୍ପିଟାଲ ନେଲା ବେଳକୁ ସେଠି ଡକ୍ଟର ବି ଆଭେଲେବୁଲ୍ ନଥାନ୍ତି। ସେ ଜଣେ ଡକ୍ଟରଙ୍କ ଘରକୁ ଯେତେବେଳେ ନେଇକି ଗଲୁ, ସେ ଡକ୍ଟର କହୁଛନ୍ତି, ଆଜ୍ଞା ଆପଣଙ୍କ ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଏନି ହାଉ ଇମିଡ଼ିଏଟ୍ ତାଙ୍କୁ ଭୁବନେଶ୍ୱର ନେଇକି ଚାଲିଯାଆନ୍ତୁ। ଆମ ପାଖରେ ବି କିଛି, ମୁଁ ତାଙ୍କୁ ଡକ୍ଟରଙ୍କୁ ଯେତେବେଳେ କହୁଛି ଯେ ଆଜ୍ଞା କିଛିଟା ପ୍ରାଇମେରୀ ଟ୍ରିଟମେଣ୍ଟ ତ ଆଗ କରନ୍ତୁ, ତାପରେ ଭୁବନେଶ୍ୱର ନେବା, ସେ ଡକ୍ଟର କହୁଛନ୍ତି ନାଇଁ ନାଇଁ ଆପଣଙ୍କ ପାଖରେ ଟୋଟାଲ୍ ସମୟ ନାହିଁ, ଆପଣ ଭୁବନେଶ୍ୱର ହିଁ ନେଇଯାଆନ୍ତୁ। ତ ଆମେ ସେତେବେଳେ ଗୋଟେ ବୋଲେରୋ ଗାଡ଼ି କରିକି ଇମିଡ଼ିଏଟ୍ ଧରିକି ବାହାରିଗଲୁ ଭୁବନେଶ୍ୱର। ତ ବାଟରେ ଟ୍ରାଫିକ୍ ଜାମ୍ ଲାଗି ଆମେ ଜମାରୁ ସେ ରାସ୍ତା କ୍ରସ୍ କରିକି ଯାଇପାରୁନଥାଉ। ହେଲେ ମୋତେ ଆଗରେ ବସି ମୁଁ ସେ ଗାଡ଼ି ଆଗରୁ ଆସୁଥିବା ଗାଡ଼ି ଗୁଡ଼ାକୁ ସାଇଡ଼୍ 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 ଚିତ୍କାର କରିକି ଚାଲିଥାଏ। 30-35 କିଲୋମିଟର ଗଲା ପରେ ପାଖାପାଖି ବେଗୁନିଆ ପାଖାପାଖି ସେଠି ମୋର ମନେ ପଡ଼ିଲା, ମୋର ସେତେବେଳକୁ ଅଣ୍ଟା କ'ଣ ହେଲାଣି ପ୍ରବଳ, ମୁଁ ଆଉ ସମ୍ଭାଳି ପାରୁନଥାଏ, ମୋର ବି ପେନ୍। ତ ମୁଁ ସେଠି ମନେ ପଡ଼ିଲା ମୋର ପ୍ରଭୁ ଜଗନ୍ନାଥଙ୍କ କଥା। ସେଠି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବସି ପଡ଼ିଲି ଆଜ୍ଞା, ଗାଳି ବି ଦେଇଦେଇଛି ସେ ସମୟରେ, ଗାଳି ବି ଦେଇଦେଇଛି, ହେ ପ୍ରଭୁ ଜଗନ୍ନାଥ ତୁ ଦେଇଛୁ, ତୁ ଯାହା କରିବୁ କରେ, ମୁଁ ଆଉ କିଛି କରିପାରିବିନି। ଯେତେବେଳେ ହାତ ଟେକି ଦେଇଛି, ୱିଦିନ୍ 2 ମିନିଟ୍, ମୁଁ ହାତ ଟେକିକି ତଳେ ବି ପକେଇନି, 2 ମିନିଟ୍ ଭିତରେ ସେ ପୁଅ ମୋର ଡାକ ପକାଉଛି, ମାମୁଁ, ମାମୁଁ, ଧରିକି ବସିଥାଏ ପଛପଟେ, ମାମୁଁ ଆମେ ଏଇ ଗାଡ଼ିଟା କାହାର, କୁଆଡ଼େ ଯାଉଛେ? ମୁଁ ଏଠୁ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଗୋଟେ ଚାପୁଡ଼ା ପକେଇଲି। ମୁଁ କହିଲି, ବାବୁ ଗାଡ଼ି ରଖେ, ମୋ ପୁଅର ଆଉ କିଛି ହେବନି, ମୁଁ ତାକୁ ଘରକୁ ନେଇକି ପଳେଇ ଯିବି। କିନ୍ତୁ ଭଗବାନଙ୍କର ସେ କୃପା ଆଜ୍ଞା, ଯେତିକଳେ ଯାହା ଡାକିଛି, ଯେତିକଳେ ଯାହା ମାଗିଛି, ସେ ସବୁ ପାଇଛି। ଏମିତି ଆଉ ଗୋଟେ ବି ଘଟଣା ଅଛି। ପୁଅ ଚାଲି ପାରୁନଥାଏ, ବର୍ଷେ 3 ମାସର ହେଲା ପରେ ଚାଲି ପାରୁନଥାଏ। ମନରେ ଭାରି କଷ୍ଟ ହେଲା, କାହିଁ ଚାଲୁନି, ଚାଲୁନି, ଚାଲୁନି। ସେଠୁ ଗୋଟେ ଦିନ ମନସ୍ଥ କଲି ଯେ ନାଇଁ, ଆଜି ଯିବି, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇକି ଆସିବି। ଆଜ୍ଞା ଆସିଛି, ଫୋନ୍ ଚପଲ ଷ୍ଟାଣ୍ଡରେ ରଖିଛି, ଫୋନ୍ ଷ୍ଟାଣ୍ଡରେ ରଖିଛି, ଜଗନ୍ନାଥଙ୍କୁ ଏପଟେ ମୁଣ୍ଡିଆ ମାରୁଛି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବାହାରକୁ ଯାଇଛି। ଫୋନ୍ ଯେତେବେଳେ ରିସିଭ୍ କରୁଛି ଜୋତା ଷ୍ଟାଣ୍ଡରୁ, ମୋବାଇଲ ଷ୍ଟାଣ୍ଡରୁ, ସେତିକଳେ ସେଠି ମୋବାଇଲ ଦେଖୁଛି, ଘରୁ ଫୋନ୍ ଆସିଛି ଆଜ୍ଞା, 20-30ଟା ମିସ୍ କଲ୍। ମୁଁ କହିଲି ଏସବୁ କ'ଣ ମିସ୍ କଲ୍, କ'ଣ ଫୋନ୍? ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ କଲ୍ ବ୍ୟାକ୍ କରିଛି, ସିଏ କହିଲେ ଆଶ୍ଚର୍ଯ୍ୟ ହେଇଯିବ, ପୁଅ ମୋତେ ଆଜି ଚାଲିକି ଆସିକି ମୁଁ ରୋଷେଇ କରୁଥିଲା ବେଳେ ମୋ ପଛପଟୁ ଧରି ପକେଇଲା, ଧରିକି ଠିଆ ହେଇ ପଡ଼ିଲା। ମୁଁ କହିଲି ମାନେ? ନା ହଁ, ଆଜି ଚାଲିକି ପ୍ରଥମ କରି ଚାଲିକି ପଳେଇ ଆସିଛି। ତେଣୁ ଏମିତି ବହୁତ କିଛି ଅଛି ଆଜ୍ଞା ଅନୁଭୂତି।
ନିଶ୍ଚିତ ଯେଉଁ ଦୁଇଟି ଅନୁଭୂତି କହିଲେ, ପ୍ରକୃତରେ ଭଗବାନଙ୍କର କୃପା ପୁଅ ପ୍ରତି ରହିଛି, ଆପଣଙ୍କର ସେତିକି ନିଷ୍ଠା, ସେତିକି ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ସେଇଥିପାଇଁ କହିଲେ ଅନୁଭବର ଠାକୁରଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ପାଇଛି ଏବଂ ପାଇବି। ଏ ଦୃଢ଼ତା ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ମୁହଁ ଧୋଇବା ପୂର୍ବରୁ ଆଗ ଜଗନ୍ନାଥଙ୍କୁ ମୋର ପ୍ରଣାମଟି ହୁଏ, ତାପରେ ମୁହଁ ଧୁଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ବଳରାମ ପାଣିଗ୍ରାହୀ। ମୋ ନାଁ ବଳରାମ ପାଣିଗ୍ରାହୀ। ମୁଁ ପାରଳାଖେମୁଣ୍ଡି ଗଜପତି।
ଆଚ୍ଛା ହଉ, କ'ଣ ହେଲା ଅନୁଭବଟି ପ୍ରଭୁଙ୍କୁ ନେଇ, ସେ କଥାଟି ଆଗ କୁହନ୍ତୁ।
ସୋ ପ୍ରଭୁଙ୍କ ସହିତ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ପ୍ରଥମ ଥର 2006ରେ ପୁରୀ ଆସିଥାଏ, ସେ ବି ପୁଣି NCC କ୍ୟାମ୍ପରେ। ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ କେବେ ବି ଦର୍ଶନ କରିନଥିଲି। ତ 15 ଦିନ କ୍ୟାମ୍ପ ହେଲା, ତ ସେ ସମୟରେ ବହୁତ ବର୍ଷା ହେଉଥିଲା। ସୋ ଜୁଲାଇ ଅଗଷ୍ଟ ମାସ ସମୟ ବହୁତ ବର୍ଷା। ତ ସେ ବର୍ଷା ଯୋଗୁଁ ଆଉ ମାନେ ଆମକୁ ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଲାନି। ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ ନ କରିବା ମାନେ ବହୁତ କଷ୍ଟ। ମାନେ କାନ୍ଦି ବି ଥିଲି, ଭଗବାନଙ୍କୁ ବହୁତ ଡାକିଥିଲି, ଟିକେ ବି ଦର୍ଶନ କରାଇ ଦିଅନ୍ତୁ। ତ ଶେଷ ମୁହୂର୍ତ୍ତରେ ଆମେ ଷ୍ଟେସନ ପଳେଇଥିଲୁ, ଟ୍ରେନ୍ 6-7 ଘଣ୍ଟା ଲେଟ୍ ହୋଇଯାଇଥିଲା। ତ ସେ ସମୟରେ ଆମେ ବ୍ରହ୍ମପୁର, ଗଜପତି ସବୁ ପିଲା ମିଶିକି ଆସିଥିଲୁ। ଗଞ୍ଜାମ ପିଲା ସମସ୍ତେ ପଳେଇଲେ। ଆମର କମାଣ୍ଡିଂ ଅଫିସର ସେ ଆମକୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆମେ ଭଗବାନ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେ ସମୟରେ ଆମକୁ ଜଗନ୍ନାଥ ଦର୍ଶନ ଦେଇଥିଲେ। ମାନେ ଆସିକି ଫେରି ଯାଉଥିଲୁ, ଜଗନ୍ନାଥଙ୍କ ଯେଉଁ ଦର୍ଶନ ମିଳିଲା ସେଇଟା ବହୁତ ବଡ଼ ଅନୁଭୂତି।
ପଢ଼ିବା ବେଳର ଛାତ୍ର ଅବସ୍ଥାର ଆପଣ ଏହି ଅନୁଭବଟି କହିଲେ, କାହିଁ ଏତେ ପିଲାବେଳେ ପଢ଼ିବାକୁ ଆସିଛନ୍ତି, ପୁଣି NCC camp ଆସିଛନ୍ତି, ମଜା ମଜଲିସ କରିବେ, ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ କାହିଁ?
ମୁଁ ଛୋଟବେଳୁ ଜଗନ୍ନାଥ ପ୍ରେମୀ, କୃଷ୍ଣ ଭକ୍ତ, କୀର୍ତ୍ତନ ମୃଦଙ୍ଗ ବହୁତ ମନ ମୋର। ତ ଜଗନ୍ନାଥଙ୍କୁ ଟିକେ ବି ଦର୍ଶନ କରିଦେବି ଭାବିକି ମାନେ ବହୁତ ଚେଷ୍ଟା କରିଥିଲି। ଜଗନ୍ନାଥ ମୋ ଡାକ ଶୁଣିଥିଲେ ଆଉ ଆମେ ଦର୍ଶନ କରି ଫେରିଥିଲୁ।
ପ୍ରଭୁ ଡାକ ଶୁଣନ୍ତି ବୋଲି ଆପଣ କମ୍ ବୟସରୁ ଅନୁଭବ କରିଛନ୍ତି, ଏବେ ବି ଶୁଣୁଛନ୍ତି ଡାକ?
ହଁ, ଏବେ ବି ଶୁଣୁଛନ୍ତି, ଏବେ ବି ଶୁଣୁଛନ୍ତି ଡାକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମେ ଡେଲି ଦେଖୁ। ମୁଁ ବାଙ୍ଗାଲୋରରେ ରୁହେ, କିନ୍ତୁ ଆମର ଘରେ ସବୁଦିନେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆପଣଙ୍କୁ ମୁଁ ଟିଭିରେ ଦେଖୁଥିଲି ଆଜି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତିର ବିଶ୍ୱାସର କଥା ରଖିକି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମା କୁହନ୍ତୁ, ନା କୁହନ୍ତୁ।
ନମିତା ମହାରଣା, ରାମଗଡ଼। ନମିତା ମହାରଣା, ରାମଗଡ଼।
ଗଞ୍ଜାମ। କ'ଣ ଅନୁଭୂତିଟି କହିଲେ?
ହଠାତ୍ ଆଖି ଖରାପ ହେଇଗଲା। ଆଜି ହେଲା ବେଳୁ ଦୁଶିଲାନି, ଦୁଶିଲାନି, ମେଡ଼ିକାଲ ସହ ଦେଖେଇଲି, ଦେଖେଇଲୁ ହେଲେ ଦୁଶିଲାନି ମୋର ଏକା। ଆଉ ଥରେ ସମେଟ ଦେଖେଇଲି, ଦେଖିଲୁ ହେଲେ ଭଲ ହେଲାନି। ଆସିଲୁ ହେରି ପଟିଆ। ପଟିଆ ଆସିବାରୁ ଆଉ ଥରେ ଏମିତି ଟିକେ ଭଲ ହେଲା। ଭଲ ହେଲୁ ଜଗନ୍ନାଥ ପାଖକୁ ଆସିଲୁ। ଜଗନ୍ନାଥ ପାଖକୁ ଆସିଲୁ ହେରି ଦେଖେଇକିରି ପଟିଆରୁ ଜଗନ୍ନାଥ ପାଖକୁ ଆସିଲୁ, ଜଣେଇକିରି ଏମିତି ଗଲୁ।
କେବେକର ଘଟଣା କି?
ଏଇ ହେଇଗଲାଣି 10 ବର୍ଷ ହେଲା।
10 ବର୍ଷ ହେଲେ ଭଲ ଦେଖୁଛନ୍ତି?
ଏମିତି ହଁ, ଭଲ ଏବେ ଦୁଶୁଛି।
ଅପରେସନ ହେଲା?
ନାଇଁ, ଅପରେସନ କଲେନି ପଟିଆରୁ।
ଜଗନ୍ନାଥ ପାଖକୁ ଆସିଲୁ ହେରୁ କିଛି ହେଇନି ବୋଲି କହିଲେ, କିଛି ହେଇନି ବୋଲି କହିଲେ। କହିଲୁ ଗୁରୁ ମହାପ୍ରଭୁ ପାଖକୁ ଆସିଲୁ ହେରୁ, ଜଗନ୍ନାଥ ପାଖକୁ ଆସିକିରି ମାଆକୁ ଜଗନ୍ନାଥକୁ ଜଣେଇକିରି ଗଲୁ ହେରି।
ଯେତେବେଳେ ଏ ବିପଦ ଯେତେବେଳେ ଆପଣ ଦେଖିଲେ, ଡକ୍ଟର କହିଲେ ଯେ ନାଇଁ, ବିପଦ କିଛି ନାହିଁ,
କିଛି ନାହିଁ, କିଛି ହେଇନି ବୋଲି କହିଲା। କିଛି ଡ୍ରପ୍ଟେ ହେଲେ ଦେଲେନି।
କାହିଁକି ଆପଣଙ୍କୁ ଏମିତି ହଠାତ୍ ଦେଖାଗଲାନି?
ହଠାତ୍ ଏମିତି ଗୋଟେ ଖରାଟାକୁ ଅନେଇଲୁ ଗୁରୁ, ସେଇଟା ରଙ୍ଗ ହେଇକିରି ଗୋଟେ ଦୁଶିଲା। ଦୁଶିଲୁ ଗୁରୁ, ସେଇଟା ଆଉ ସେଦିନଠୁ ଚକା ହେଇକିରି ଆଗ କଳା ଚିହ୍ନଟା ରହିଲା, ଦୁଶିଲାନି ଆଉ କିଛି ହେଲା ଆଖିକି।
କେତେ ଦିନ ପର୍ଯ୍ୟନ୍ତ ଏମିତି ନ ଦେଖିକି ଭୟ ଭିତରେ ରହିଲେ?
ହଁ, ବର୍ଷେ ହେଇଗଲା ଏମିତି ଆଗା ଚାରିଆଡ଼େ ବୁଲିଲି, ବୁଲି ବୁଲିକିରି ଆସିଲି ଏକାଥରେ ପଟିଆକୁ। ପଟିଆ ଆସିବାରୁ ଏଇଠି ଦେଖେଇଲୁ ଗୁରୁ, ଭଲ ହେଲା। ଦେଖେଇକିରି ଜଗନ୍ନାଥ ପାଖକୁ ଆସିଲୁ ଗୁରୁ, ଭଲ ହେଲା। ଭଲ ହେଲୁ ଗୁରୁ, ଆସ୍ତେ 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 ଭଲ ହେଇ ହେଇଗଲା।
ଜଗନ୍ନାଥଙ୍କ ପାଇଁ ଭଲ ହେଇଗଲା?
ହଁ, ଭଲ ହେଇଗଲି, ଭଲ ହେଇଗଲି।
ହଉ, ଜୟ ଜଗନ୍ନାଥ ଟିଭି ଯେବେ ଦେଖନ୍ତି, ମନେ ପଡ଼େ ଏସବୁ ଘଟଣା, ପ୍ରଭୁ ମତେ ଭଲ କରିଛନ୍ତି ଆପଣ?
ହଁ, ଜଗନ୍ନାଥଙ୍କୁ ଡାକୁଛି, ମୋର କେମିତି ଭଲ କର, ସମସ୍ତଙ୍କୁ ଭଲ କର। ମୋର ସ୍ୱାମୀ ଆସିଥିଲେ, ତାଙ୍କ ଦିହ ହଠାତ୍ ଏମିତି ପାରାଲିସିସ୍ ହେଇଗଲା। ହେଇଯିବାରୁ ଏମିତି ହଠାତ୍ ଆଜି ବେନା ବାନ୍ଧି।
ଯେତେବେଳେ ଦୁଃଖ ଆସେ, ଯେତେବେଳେ ଦୁଃଖ ଆସେ, ଅଧୈର୍ଯ୍ୟ ନ ହେଇକି ପ୍ରଭୁ ଅଛନ୍ତି।
ହଁ, ମହାପ୍ରଭୁ ଡାକୁଛି ଆଉ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ତ ରହିଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ବେଣୁଗୋପାଳ ଦାସ। ମୁଁ ଆକ୍ଚୁଆଲି ବିଜୟୱାଡ଼ାରୁ ଆସିଛି, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ରହୁଛି, କିନ୍ତୁ ଆମ ଘର ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର।
ସେ ବିଜୟୱାଡ଼ାର ବାହାରେ ରହୁଛନ୍ତି, କିନ୍ତୁ ସେଇଥିପାଇଁ ବ୍ରହ୍ମପୁର ବୋଲି ସ୍ପଷ୍ଟ ଭାବରେ ମାତୃଭାଷାକୁ।
ନା, ମୁଁ ମାତୃଭାଷା ତ ଭୁଲି ପାରିବିନି, ତା ସହିତ ମୁଁ 5-6ଟା ଭାଷା ମଧ୍ୟ ମୁଁ କହିପାରେ।
ପ୍ରଭୁଙ୍କ ଆଶୀର୍ବାଦ, 5-6ଟା ଭାଷା କହିପାରୁଛନ୍ତି, ସିଏ ପ୍ରଭୁଙ୍କ ଆଶୀର୍ବାଦ। କିନ୍ତୁ ଭଲ କଥା କହିଲେ, ମାତୃଭାଷାକୁ ମୁଁ ଭୁଲିବିନି। 6ଟା ଭାଷା ଶିଖିଲେ ବି ମାତୃଭାଷାକୁ ମୁଁ ଭୁଲିବିନି।
ଠିକ କଥା, ସେଇଟା ଭୁଲି ହେବନି, ସେଇଟା ମାତୃଭାଷା ନା, ସେଇଟା ଆମର। ହଁ, ମାତୃଭାଷା ଆମେ ସେଇଟା।
ଏଇ ପଦିଏ କଥା ଭଲ ଲାଗିଲା। ମୁଁ ଅନେକ ଭାଷା କହିପାରେ, କିନ୍ତୁ ମୋ ମାତୃଭାଷାକୁ ମୁଁ ଭୁଲିବିନି, ମୋ ମାତୃଭୂମିକୁ ମୁଁ ଭୁଲିବିନି, ମୋ ପିତାମାତାଙ୍କୁ ଭୁଲିବିନି। ଏଇଟା ମନର ସଂକଳ୍ପ ଆପଣଙ୍କ।
ଆମର ଆକ୍ଚୁଆଲି ପୁରୀରେ ମଧ୍ୟ ଥିଲୁ ଆମେ, ବାପା ନନା ବାପା ଥିଲାବେଳେ ଏଇଠି ଚାକିରି କରୁଥିଲେ। ଆମେ ପୁରୀରେ ପାଠ ପଢ଼ିଛୁ ମଧ୍ୟ। ପୁରୀରେ ଛୋଟ ସମୟରେ ଆମେ ବଡ଼ ହେଇଛୁ। ତାପରେ ଟ୍ରାନ୍ସଫର୍ ହେଲା ପରେ ଆମେ ଚାଲି ଯାଇଛୁ, ବାପାଙ୍କର କାଳ ହେଇଯାଇଛି।
ହଉ, ତାପରେ ଯେତେବେଳେ ପୁରୀରେ ସୌଭାଗ୍ୟ ପାଇଛନ୍ତି ପିଲାବେଳୁ, ସେ ପିଲାବେଳର ସୌଭାଗ୍ୟକୁ ନେଇକି ଆଜିର ସଫଳତା କହୁଛନ୍ତି, ପ୍ରଭୁଙ୍କ ଗୋଟିଏ କରୁଣା ରହିଛି।
ନିଶ୍ଚିତ।
କ'ଣ ହବ ସେ ଅନୁଭୂତି ଦିନଟି କହିଲେ ଆପଣ ଭଲ କହିବେ।
ମୋର ବହୁତ ଗୁଡ଼ିଏ ଘଟଣା ଅଛି। ମୁଁ ତିନିଟା ଏଇ ଗତ ବର୍ଷ 2025 ଆଉ 26ର ତିନିଟା କାଳ ମାନେ ଘଟଣାକ୍ରମରେ କହିବି। ଗୋଟେ ହେଲା, ମୁଁ ବିଜୟୱାଡ଼ା ରହିଲେ ମଧ୍ୟ ମୋ କାମରେ ମୁଁ ଓଡ଼ିଶା, ବେଙ୍ଗଲ, ଏସବୁ ଆସାମ ପର୍ଯ୍ୟନ୍ତ ମଧ୍ୟ ଯିବା ଆସିବା କରେ। ମୁଁ ମୋ ରିଟର୍ଣ୍ଣ ଟିକଟଟା ମୁଁ କରିନଥାଏ, କାରଣ ମୁଁ କେତେବେଳେ ରିଟର୍ଣ୍ଣ କରିବି, କ'ଣ କରିବି, ସେଇଟା ଜାଣିନଥାଏ। କିନ୍ତୁ ଗତ ବର୍ଷ ଏମିତି ମୁଁ ଆସୁଥିଲି, ଟ୍ରେନ୍ରେ ଆସୁଥିଲି, ମୋର ବାଲେଶ୍ୱରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଟିକଟ କରିଛି। ତାପରେ ମୁଁ ଧରିବି ପୁରୀ ତିରୁପତି, ପୁରୀ ତିରୁପତି 7:40ରେ ଖୋର୍ଦ୍ଧା ରୋଡ଼ରେ, 7:40ରେ ଖୋର୍ଦ୍ଧା ରୋଡ଼ରେ ମୁଁ ଧରିବି। କିନ୍ତୁ ମୁଁ ଯେଉଁ ଟ୍ରେନ୍ରେ ଆସୁଥିଲି, ସେ ଟ୍ରେନ୍ ପ୍ରାୟ ସନ୍ଧ୍ୟା 8ଟା ହେଇଗଲାଣି। ମୁଁ ଏପଟ ଦେଖୁଛି, ଟିଭିରେ ଦେଖୁଛି, ମୋବାଇଲରେ ଦେଖୁଛି, କେତେବେଳେ ଟ୍ରେନ୍ ଇଏ ଛାଡ଼ିବ, ସେ ଟ୍ରେନ୍ ପହଞ୍ଚିବ, ଇଏ ଛାଡ଼ିବ। ଏଇଭଳିଆ ଘଟଣାକ୍ରମରେ ମୁଁ ମାନେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଗଲି, ମୁଁ ଠାକୁରଙ୍କୁ ଆଉ ଡାକୁଛି କେବଳ ଯେ ପ୍ରଭୁ, ମୋ ଟିକଟ ପୁଣି ମିସ୍ ହେଇଗଲେ ମୁଁ ଆଉ ପୁଣି ଯାଇପାରିବି ନ ଯାଇପାରିବି। ସେଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି। ଠିକ୍ 8ଟା 10-15ରେ ମୁଁ ଯେଉଁ ଗାଡ଼ିରେ ଆସିକି ପହଞ୍ଚିଲି, ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଗଲି। ତାପରେ ସେ ଯେଉଁ ଗାଡ଼ି ଛାଡ଼ିବା କଥା 8ଟା ସମୟରେ, ସିଏ 8:30 ପର୍ଯ୍ୟନ୍ତ ସେ ଅପେକ୍ଷା କରିଛି। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଜଗନ୍ନାଥ ଚାହିଁଲେ ଯାହା କିଛି କରିପାରିବି।
ଅସମ୍ଭବଟା ମଧ୍ୟ ସମ୍ଭବ ଆପଣଙ୍କ ପାଇଁ ହେଇଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ଘରେ ଦେଖନ୍ତି। ସକାଳ 5:30 ହେଇଗଲେ ଆମର ମିସେସ୍ ଟିଭି ଅନ୍ କରିଦିଅନ୍ତି। ସେ ସମୟରେ ଆମେ ବସିକରି ଚା ପିଇ ପ୍ରୋଗ୍ରାମ୍ ଦେଖୁଥାଉ। ତାପରେ ମୁଁ ସନ୍ଧ୍ୟାରେ ଅଫିସ୍ ଗଲା ପରେ ସନ୍ଧ୍ୟାରେ ଆସିଲେ ମଧ୍ୟ ସେଇ ଜୟ ଜଗନ୍ନାଥ ଟିଭି ଚାଲିଥିବ। ଦିନ ରାତି ସେଇ ଜଗନ୍ନାଥଙ୍କ ଟିଭି, ସେଇ ଜୟ ଜଗନ୍ନାଥ ଟିଭି ଚାଲୁଛି। ସେଇଟା ଗୋଟେ ଭଲ ଲାଗେ। ତା ସହିତ ଆଉ ଗୋଟେ ଅନୁଭୂତି କହୁଛି ଯେ ମୋ ମିସେସ୍କୁ ନେଇକରି, ମୋ ମିସେସ୍ଙ୍କର ଦେହ ଖରାପ ହେଇଯାଇଛି, ଗାଇନିକ୍ ପ୍ରୋବ୍ଲେମ୍ ଥିଲା।
ଏଇ ବର୍ଷ ମାନେ 2025ର କଥା, ଆମେ ତିନି ତିନି ଥର ଯାଇଛୁ, ହସ୍ପିଟାଲକୁ ଯାଇଛୁ। ତିନି ଥର ହସ୍ପିଟାଲକୁ ଯାଇକରି ଫେରି ଆସିଛୁ। ଡକ୍ଟର କହୁଛନ୍ତି ଯେ ଅପରେସନ୍ କରିଦେବା, ଅପରେସନ୍ କରିଦେବା, ଅପରେସନ୍ କରିଦେବା। କିନ୍ତୁ ମୋ ମନରେ ଗୋଟେ ବିଶ୍ୱାସ ଥିଲା, ମିସେସ୍ ମନରେ ବି ବିଶ୍ୱାସ ଥିଲା ଯେ ନା ଠିକ୍ ହେଇଯିବ। ଦିନେ ମୁଁ ଶାଶୁ ଠାକୁରଙ୍କୁ କହିଲି, ପ୍ରଭୁ ତମର କ'ଣ ସ୍ତ୍ରୀ ରୋଗ ଭଲ କରିବାର ଶକ୍ତି ନାହିଁ କି? ଏଇଭଳିଆ କହିକିରି ମୁଁ ମନ କରିଛି। ତାପରେ ଧୀରେ ଧୀରେ ଆଜିକି ପ୍ରାୟ ଭଲ ହେଇଗଲାଣି, ପ୍ରାୟ 80-90% ଭଲ ହେଇଗଲାଣି। ଆଉ ଅପରେସନ୍ କରିବାକୁ ମଧ୍ୟ ପଡ଼ିନାହିଁ। ସେଇଟା ଗୋଟେ ଘଟଣା।
ପ୍ରତି ବିପଦରେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି, କିଛି ଗୁହାରି କରନ୍ତି, ସେ ଅନୁଭବ ଆପଣ ପାଇଛନ୍ତି ଯେ ମହାପ୍ରଭୁଙ୍କ କଥା ଶୁଣୁଛନ୍ତି। ସେ କଥା ଶୁଣିବା ନିଶ୍ଚିତ ଭାବରେ ସେଇ ଯିଏ ବି ମହାପ୍ରଭୁଙ୍କ କଥାକୁ କହେ, ଟିକେ ହୃଦୟରୁ କହିଥିବ, ହୃଦୟରୁ ଅନୁଭବ କରିଥିବ, ଆଖିରେ ଲୁହ ଆସିଯାଏ।
ଦେଖନ୍ତୁ, ମହାପ୍ରଭୁଙ୍କ କଥା କହିଲେ
ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ।
ସମୟ ବି ଟାଇମ୍ ବି ହେଇଯାଉଛି। ଆଉ ଗୋଟେ ଛୋଟ ଛୋଟ ଘଟଣା କହିଦେବି କେବଳ 2 ଘଣ୍ଟା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଅତି ଭାବପ୍ରବଣତାର ସହିତ କେତେ ସୁନ୍ଦର ଭାବରେ ତାଙ୍କର ବ୍ୟକ୍ତ କରନ୍ତି। ଆଉ ଜଣେ ଅନୁଭୂତିକୁ ଆମେ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା କ'ଣ?
ବବିତା, ବବିତା।
କ'ଣ ହେଲା ଅନୁଭୂତି?
ମୋର ଫାଷ୍ଟ ମୁଁ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସିଥିଲି ଆମ ପୁରୀ ପାଖ ସେ ଧଉଳି ପାଖରେ। ତ ସେଇ ଏକ୍ଜାମ୍ଟା ଦେଇ ସାରିଲା ପରେ ତାପରେ ଗୋଟେ ଦିନ ଆମେ ରହିଥିଲେ। ତ ଏଇଠି କିଛି ପ୍ଲାନ୍ ନଥିଲା ଆମର ପୁରୀ ଆସିବାର। ତ ସେବେ ସେଇ ଏକ୍ଜାମ୍ ଟାଇମ୍ରେ ଆମର ରିଟର୍ଣ୍ଣ କରିବାର ଥିଲା ବାରିପଦା। ମୁଁ ମୟୂରଭଞ୍ଜ ବାରିପଦାରୁ। ତ ଯେଦିନ ଆମେ ରାତି ରିଟର୍ଣ୍ଣ କରିଥାନ୍ତେ, ସେଇଦିନ ରାତି ଆମର ଟ୍ରେନରେ ପ୍ଲାନ୍ ଥିଲା ଯିବା ପାଇଁ, ତ କ୍ୟାନସେଲ୍ ହେଇକି ସଡ଼ନ୍ ଆମର କେମିତି ପୁରୀ ପ୍ଲାନ୍ ହେଇଗଲା। ତ ଜଗନ୍ନାଥ ଦର୍ଶନ କରିବା ପାଇଁ ପଳେଇ ଆଇଲେ ଆମେ। ତ ସଡ଼ନ୍ ଏଇଠି ଆସି ପହଞ୍ଚିଛେ, ସେତେବେଳେ ଏପଟ ସାଇଡ଼୍ ଏଗୁଡ଼ା ସବୁ କିଛି ହେଇନଥାଏ। ତ ଆମେ ଏପଟ ସାଇଡ଼୍ ଆଡ଼ୁ ଏଣ୍ଟ୍ରି କରିଦେଇଥିଲେ। ତ ଜଷ୍ଟ ମନ୍ଦିର ଏଣ୍ଟ୍ରିରୁ ଆମେ ମୋବାଇଲ ଫୋବାଇଲ ରଖିବାକୁ ଯାଉଥିଲେ, ତ ସେଇ ଟାଇମ୍ରେ ଆମକୁ କଲ୍ ଆସିଲା ଯେ ଶୁଣାଶୁଣି ଯେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ସେସବୁ ଶୁଣି ଆମେ ଭାବିଲେ, ଯାହା ହଉ ଆଜି ଆମ ଭଗବାନଙ୍କ ପାଖରେ ଆମେ ଆଜି ଆସିପାରିଛେ ଆଉ ଏତେ ସବୁ ବିପଦରୁ ଆମକୁ ରକ୍ଷା କରିପାରୁଛନ୍ତି। ଯେଉଁ ଟ୍ରେନରେ ଯାଇଥିଲେ ବି ଆମେ ନିହାତି କିଛି ନା କିଛି ବିପଦର ସମ୍ମୁଖୀନ ହେଇଥାନ୍ତେ, ଅସୁବିଧା ହେଇଥାନ୍ତେ, ସେଠୁ କେମିତି କିସ ଯିବା ଏସବୁ ଫେସ୍ କରିଥାନ୍ତେ। ଆଉ ସେଇପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକି ପ୍ରକାଶ କରିବେ, ସ୍ୱାଗତ କରିବା। ନା ଟିକେ କହିଲେ ଆପଣଙ୍କର?
ନା ଅପରାଜିତା ସାହୁ। ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପସରୁ।
ଆଚ୍ଛା, ହଉ। ସେ ଅନୁଭୂତି କଥାକୁ ଆମେ ସିଧାସଳଖ ଯିବା। ସେ ଅନୁଭୂତିଟି କ'ଣ ପାଇଲେ?
ଜୀବନରେ କ'ଣ ପାଇଛି? ଜଗନ୍ନାଥ ମୋତେ ସବୁ ଦେଇଛି, କିଛି ନଦେଲା ଭଳିଆ, କିନ୍ତୁ ହେଲେ ସବୁ ଦେଇଛି। ସେ ସବୁ ତ ସାହାଯ୍ୟ କରୁଛି, ଆଉ କିଏ କରିବ? ମୋ ଜୀବନରେ ମୁଁ ସବୁବେଳେ ଭାବେ, ପ୍ରଭୁ ମୁଁ କ'ଣ ତୋ ପାଖକୁ କେବେ ଯାଇପାରିବିନି? 38 ବର୍ଷ ମୋତେ ହେଲାନି, ମୁଁ କେବେ ଦିନେ ବି ଆସିନି ତା ଦୁଆରକୁ। ମୁଁ କହିଲି ସମସ୍ତଙ୍କଠୁ କ'ଣ ମୁଁ ପାପି, ଏତେ ବଡ଼ ପାପି, ମୁଁ ଯାଇକିନି ତୋ ଦୁଆରରେ କେବେ ଅନୁଭୂତି ଟିକେ କହିପାରିବିନି ନା ତୋ ଦର୍ଶନ କରିପାରିବିନି? ମୁଁ ଗୋଟେ ଦିନ ଏମିତି ରାତିରେ ମୋ ସ୍ୱାମୀ ଏମିତି ଯାଇଥିଲେ କାମ କରି, ଆମର ତ ଏମିତି ବେଶୀ କିଛି ନାହିଁ, ସେ କାମ କରି ଯାଇଥିଲେ। ସେଦିନ ଫେରିଲା ବେଳକୁ ରାତି 12ଟାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେଇଦିନ ମୁଁ ସେତେବେଳେ ସ୍ୱପ୍ନ ଦେଖୁଥାଏ, ମାନେ ଗୋଟେ ଗାଡ଼ି ଆସିକିନି ଯେ ସମସ୍ତଙ୍କୁ ମାଡ଼ି ମୁଡ଼ା ଦେଇ ଯାଉଛି। ମୁଁ ଏଠୁ ଉଠି ପଡ଼ିଲି, ମୁଁ ଠାକୁର ଘରକୁ ଦୌଡ଼ି ଯାଇ ମୁଁ କହିଲି, ପ୍ରଭୁ କ'ଣ ହେଲା, ମୁଁ ତ କିଛି ଜାଣିପାରୁନି। ସେଠୁ ତାପରେ ଫୋନ୍ ଯେତେ କଲି ଫୋନ୍ ବି ଲାଗିଲାନି। ତାପରେ 12ଟା ରାତିରେ ହେଇସାରିଛି, 2:30 ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି ହେଇଛି। ମୁଁ ସେତେବେଳେ ପ୍ରଭୁକୁ ଡାକୁଥାଏ, ପ୍ରଭୁ କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ସେଠୁ 2:30ରେ ସେ ଫୋନ୍ ଆସିଲା ନା ଏମିତି ହେଇଛି। ମୁଁ ସେଠୁ ଠାକୁର ଘରକୁ ଫେର ଦୌଡ଼ି ଗଲି, ରାତି ଯାକ ଖାଲି ଠାକୁର ଘରକୁ ଯାଉଥାଏ ଆସୁଥାଏ। ମୁଁ କହିଲି, ତାପରେ ମୋତେ ଫୋନ୍ ଆସିଲା ଯେ ଢେଙ୍କାନାଳ ମେଡ଼ିକାଲରେ ଅଛନ୍ତି। ଯେତେବେଳେ ମୁଁ ସେଠିକି ଗଲି, ମୁଁ ଦେଖିନଥିଲି ନା, ଦେଖିଲା ବେଳକୁ ମୁଁ ଖାଲି କହୁଥାଏ, ପ୍ରଭୁ ତାଙ୍କର କିଛି ହେଇନଥାଉ, ଖାଲି ଏମିତି ହେଲେ ବି ଦୁର୍ଘଟଣା ତ ଅଛି ନିହାତି ଜୀବନ, ଆମେ କିଛି ତ ଗୋଟେ କରିଥିବା ନିହାତି ଘଟିବ ନା। ତାପରେ ମୁଁ ଯେତେବେଳେ ଗଲି ଦେଖିଲି ଯେ ତାଙ୍କର ଖାଲି ଗୋଡ଼ ଭାଙ୍ଗି ଯାଇଛି। ସେଠୁ ତାପରେ ଭଗବାନ କ'ଣ କେମିତି କରି ଘର ଚଳାଉତି ସେ ଜାଣିଥିବେ, ଆମର ଏମିତି କିଛି ବି ନାହିଁ, ହେଲେ ଜଗା ମୋତେ କେମିତି କ'ଣ ରଖି ଛୁଆ ପିଲାକୁ ନେଇ ସଂସାର କରିଛି ସେ ହିଁ ଜାଣିଛି, ମୁଁ କିଛି ଜାଣିନି।
ଭଲ ଅନୁଭବଟିଏ ପାଇଛନ୍ତି। କିଛି ନାହିଁ କିନ୍ତୁ ସବୁ ଥିଲା ଭଳି ଆପଣ ଅନୁଭବ କରୁଛନ୍ତି। ଦୁଃଖ ଥିଲେ ବି ଦୁଃଖ ଅନୁଭବ କରୁନାହାନ୍ତି, ଅଭାବ ଥିଲେ ବି ଅଭାବ ଅନୁଭବ କରୁନାହାନ୍ତି। ତାଠୁ ଭଳି ଅନୁଭବ ଆଉ କିଛି ବୋଧେ ଭଲ ନାହିଁ।
ହଁ, ସିଏ ତ ଅଛି ମାନେ ଆଉ କିଛି ବି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ତା ବିଷୟରେ ମୁଁ ଟିକେ କହୁଛି। ମୋ ମାନେ ଆର ବର୍ଷ ଆମେ ଜଗନ୍ନାଥ ଚ୍ୟାନେଲ ଆଣିଥିଲୁ, ମୁଁ କେବେ ଦେଖିନି। ମୁଁ ଛୋଟରୁ ଭାଗବତ ପଢ଼େ, ଗୀତା ପଢ଼େ, ପୂଜା କରେ, ସବୁ କରେ। ମୁଁ କିଛି ମାନେ ଏତେ ଇଏ ନାହିଁ, ମନ୍ଦିର ଯାଏ, ସବୁ କରେ, ଆଇଁଷ ବି ଖାଉନି। ମାନେ ମୋର ବାହାଘର ହେବାର ବି ନଥିଲା, ମାନେ ମୁଁ ଯାଇକିନି କେଉଁ ଆଶ୍ରମ କି ପୂଜା ପାଠ ଏମିତି କରିବି କି କେଉଁଟେ କୀର୍ତ୍ତନ, ମାନେ ଏଇ ଜିନିଷ ପ୍ରତି ଧ୍ୟାନ ଥିଲା। ଭଗବାନ, ମୁଁ କି ପାପ କରିଥିଲି, ମୋତେ ଆଣି ସାଂସାରିକ କରିଦେଲେ। ହେଲେ କିନ୍ତୁ ଆସିଲି ଦିନେ ମୁଁ ଏମିତି ଠାକୁରକୁ, ମୋ ଝିଅ ଆସିଲା ସେଠି, ତାପରେ ଆମର ଜଗନ୍ନାଥ ଚ୍ୟାନେଲ ଆଣିଲୁ, ମୁଁ କହି କହି ଆଣିଲେ ଏଠି। ତାପରେ ହେଲେ ମୁଁ କେବେ ଦେଖୁନଥିଲି। ଏଠି ମୋ ଝିଅ ଆସେ ସବୁଦିନ କଲେଜରୁ, ସେ ଜଗନ୍ନାଥ ଚ୍ୟାନେଲ ଲଗେଇକି ଦେଖେ, ଗୀତ ଶୁଣେ 3ଟା। ମୁଁ କହିବି, ମାମୁଙ୍କର ଖାଲି ହେଇ ଗୀତଟା ଦଉଛି, ଆଉ କିଛି ଦଉନି, ତୁ କାରଣ ଖାଲି ଏଇରା ଦେଖୁଛୁ? ଆଶ୍ୱିନ ମାସରେ କ'ଣ ହେଲା ମୁଁ ନିଜେ ଜାଣିନି। ଏମିତିଆ ଜଗନ୍ନାଥ ଚ୍ୟାନେଲ ସେଦିନଠୁ ଦେଖୁଛି ଯେ ଆଉ ମାନେ କେବେ ମାନେ ଦିନ ଯାକ ଦେଖୁଛି, କେତେବେଳେ ଆଉ କୌଣସି ଜିନିଷ ହିଁ ମୁଁ ଦେଖୁନି। ମୋ ଛୁଆ ପିଲା ଯୋଉଠି ବି ଥିଲେ, ମୋ ସ୍ୱାମୀ ବି ସିଏ ହାତ ଟେକୁନଥିଲେ, ସିଏ ବି ଏବେ ହାତ ଟେକି ଦଉଛି। ଯୋଉଠି ଥିଲେ ମାନେ ବାଜି ଆଳତି ଦେଲା ବେଳକୁ ଯୋଉ ଗୀତଟା ବାଜିଲେ ସମସ୍ତେ ଉଠି ପଡ଼ିବେ କି ଆସିବାରେ ସମସ୍ତେ ପ୍ରାର୍ଥନା ରାତିକରୁ ଉଠି ଆମ ଦ୍ୱାର ଫିଟାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଅନୁଭୂତି ଦେଖୁଛୁ।
ପ୍ରଭୁଙ୍କ ସହିତ ସେମିତି ଆପଣଙ୍କର ରୁହନ୍ତୁ, ପରିବାର ସହିତ ପ୍ରଭୁଙ୍କୁ ଖୋଜନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସମସ୍ତେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ନବକିଶୋର ଗିରି। ମୁଁ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଯେଉଁ
ମୟୂରଭଞ୍ଜ। ହଉ, ଏଠି ସବୁ ଜିଲ୍ଲାରୁ ପ୍ରଭୁ ଡକେଇବେ, ସବୁ ଦେଶରୁ ପ୍ରଭୁ ଡକେଇବେ, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ଆନନ୍ଦ ଦେବେ।
ଆଜ୍ଞା ଆଜ୍ଞା
ଆପଣ ସେ ଅନୁଭବ ଠାକୁରଙ୍କୁ କୋଉଦିନ ଅନୁଭବ କଲେ, ସେ ଅନୁଭୂତି ପାଇଲେ?
ଆଜ୍ଞା, ମୁଁ ତ ଠାକୁରଙ୍କୁ ପ୍ରତ୍ୟେକ ଦିନ ପ୍ରାୟ ମନେ ମନେ ଡାକେ, ବୁଝିଲେ ନା? ଆଉ ଆପଣମାନଙ୍କର ଯେଉଁ ଇଏ ପ୍ରାର୍ଥନା ଚ୍ୟାନେଲ୍ ଆଉ ଇଏ ଦେଉଛି ଜୟ ଦେଖୁ, ମୁଁ ଆଜ୍ଞା ପ୍ରତ୍ୟେକ ଦିନ ମୁଁ ଟିକେ ଜଗା ଦର୍ଶନ, ମାନେ ମୁଁ ଘରେ ବି କୁହେ, ଆଜି ଜଗା ଦର୍ଶନ ହେଇପାରିଲାନି, ମନ ଟିକେ ଦୁଃଖ ରହିଗଲା।
ଏ ଜୟ ଜଗନ୍ନାଥ ଟିଭିରେ ଯୋଉ ଆପଣ ପ୍ରଭୁଙ୍କୁ ଦେଖିକି
କିନ୍ତୁ ପ୍ରତ୍ୟେକ ଦିନ ମୁଁ ଜଗା ଦର୍ଶନ କରେ। ଆଉ ଆଜି ଯେଉଁ ଆମେ ଏଠିକି ପହଞ୍ଚିଛୁ ଯେ ଆମର ଥିଲା ଭୁବନେଶ୍ୱରର କୃଷି ଓଡ଼ିଶା ମିଟିଂ, କୃଷି ଓଡ଼ିଶାର ଗୋଟେ ମିଟିଂ ଥିଲା। ସେ ମିଟିଂର ଆମକୁ ଆମର ପାଲବାବୁ ବୋଲି ଗାଇଡ଼ ଅଫିସର ଥିଲେ, ସିଏ ଆସିଛନ୍ତି, ଆମ ସାଙ୍ଗରେ ବି ଆସିଛନ୍ତି। ଯାହା ହଉ
ବୁଝିଗଲି, ଆପଣ ଗୋଟେ ମିଟିଂରେ ଗୋଟେ କାମରେ ଆସିକି ପ୍ରଭୁଙ୍କ ଦର୍ଶନ ପାଇବାର ସୌଭାଗ୍ୟ ପାଇଲେ।
ଆଜ୍ଞା
ଇଏ ଆସିବାର କଥା କହିଲେ, ଇଏ ଆପଣ କାହିଁ ଆସିଲେ ମିଟିଂ କ'ଣ ପାଇଁ ସେଗୁଡ଼ାକ ଭଲ କହିଲେ।
ପାଇଲେ, ସୌଭାଗ୍ୟ ପାଇଛି ଆଜ୍ଞା। ନା ନା, ସେଇଟା ମୁଁ କହୁନି କେବଳ
ଆମେ ଯିବା ଆପଣଙ୍କର ଜୀବନ କାଳର ନେଇକି ଯୋଉ ମୁଖ୍ୟ
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଭାବ ଅନୁଭବ, କର୍ମ ତ ସମସ୍ତେ କରିବା, ମୁଁ କରିବି, ଆପଣ କରିବେ, ସେଇ କରିବେ, ସମସ୍ତେ କରିବେ। କିନ୍ତୁ ଆପଣ କହିଲେ ଗୋଟେ କୃଷି ସଭାକୁ ଆସି ପ୍ରଭୁ ଡକେଇଦେଲେ, ଇଏ ପ୍ରଭୁଙ୍କ ଡକରା।
ଇଏ ପ୍ରଭୁଙ୍କ ଡକରା ଆଜ୍ଞା।
କିନ୍ତୁ ଆପଣ ପ୍ରଭୁଙ୍କୁ ଜୀବନ ସାରା ପାଇଛନ୍ତି, ପାଇବାର ଗୋଟିଏ ଦିନ ଆଜି କୁହନ୍ତୁ, ସେଇ ଘଟଣାଟି କୁହନ୍ତୁ।
ଆଜ୍ଞା, ପାଇବାର ଆଜି ଆଜ୍ଞା ମୁଁ ଏଇ 8 ଦିନ ତଳେ ଦିନେ ଆସିଥିଲି, କିନ୍ତୁ ଦର୍ଶନ କରିପାରିଲିନି। କିନ୍ତୁ ଆଜି ମୁଁ ଠାକୁରଙ୍କୁ ଭଲ ଦର୍ଶନ ପାଇଛି
ଭଲ ଦର୍ଶନ ପାଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ସାରଥୀ ଚୌଧୁରୀ, ମୁଁ ବ୍ରହ୍ମପୁରରୁ ଆସିଥିଲି ଆଜ୍ଞା।
ଦର୍ଶନ ପାଇଁ ନା ଆଉ କିଛି କାର୍ଯ୍ୟ ପୁରୀରେ ଥିଲା?
ଦର୍ଶନ ତ ପ୍ରତ୍ୟେକ ଦିନ ହେଉଛି ମୋର, ତେଣୁ ପ୍ରଭୁଙ୍କ ଅଶେଷ ଅଶେଷ କୃତଜ୍ଞତା ମୁଁ ଜ୍ଞାପନ କରି ଛୋଟିଆ ମନ୍ତ୍ରରୁ ଆରମ୍ଭ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ମୋ ନାଁ ସାରଥୀ, ମୋ ଗୋସାଇଁ ମା ଦେଇଛନ୍ତି।
କହିଲେ ପରା।
ଆଉ ସିଏ ମୁଁ ଜନ୍ମ ପୂର୍ବରୁ ସିଏ ଗୋଟେ ଗୁହାରିଆ ପଡ଼ିକିରି କହିଲେ, ପ୍ରଭୁ ଟିକେ ଭଲ ଟିକେ ଦେଲେ ତୋ ସେବାରେ ଲଗେଇବି। ସେଭଳିଆ ଆଜ୍ଞା ତା କଥାରେ ଆମ ପାରମ୍ପରିକ ସବୁ ସେବା ଆଜ୍ଞା, ଜଗନ୍ନାଥଙ୍କ ସେବା।
ଆଚ୍ଛା ଆଚ୍ଛା, ଜଗନ୍ନାଥଙ୍କର ସେବା କରିବାର ବଡ଼ ସୌଭାଗ୍ୟ ଆପଣ ପାଇଛନ୍ତି।
ଏ ଦାସ ଆଜ୍ଞା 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 ଆମ ପରିବାର ନିଶ୍ଚିତ ଆଜ୍ଞା।
ଯିବା ଆଇଲେ ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ, ସେ ଯୋଉ ଆପଣଙ୍କର ଅନୁଭବ ଦିନଟି କେମିତି କ'ଣ ଥିଲା, କେମିତି କ'ଣ ପାଇଲେ?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ତ କିଛି ନା କିଛି ଅଛି, କିନ୍ତୁ ଏ ଯେଉଁ ଗତ ରଥଯାତ୍ରାର ରିସେଣ୍ଟ ଅନୁଭୂତି ମୁଁ କହୁଛି। ଆମର ପରିବାର ତ ସମସ୍ତେ ଜଗନ୍ନାଥଙ୍କ ସେବା କରନ୍ତି। କୌଣସି ଗୋଟେ ଏମିତି ମାଇକ କାର୍ଯ୍ୟ, ଆମ ପାରିବାରିକ କାର୍ଯ୍ୟକ୍ରମରୁ ସେଦିନ ଜଗନ୍ନାଥଙ୍କ ରଥରେ ଭୋଗ ହେଇପାରିଲାନି କି ତା ପୂର୍ବଦିନ ଯେଉଁ ଯାତ୍ରା ହୁଏ ଆମ ଘରେ କିଛି ପ୍ରସାଦ ହେଇପାରିଲାନି। ଘରେ ଆମର ଜଗନ୍ନାଥଙ୍କ ମୂର୍ତ୍ତି ଏଇଠୁ ରଥରୁ ମୁଁ କରିକିରି ନେଇଛି, ଛୁଆଇଁକିରି ପ୍ରଭୁଙ୍କଠୁ ନେଇଛି, କିନ୍ତୁ ସେଦିନ ଯେଉଁ ଭୋଗ ହେଇପାରିଲାନି, ମନ ବହୁତ ଦୁଃଖ ହେଲା ଆଜ୍ଞା। ଏମିତି ମାନେ ଜୀବନ ମାନେ ବହୁତ କଷ୍ଟ ଲାଗିଲା। କିଛି ଗୋଟେ ମାୟା କାମରେ ଲାଗିଗଲୁ, ପାରିବାରିକ କାମରେ ଲାଗିଗଲୁ, ସନ୍ଧ୍ୟା ପର୍ଯ୍ୟନ୍ତ କିଛି ହେଇପାରିଲାନି। ଶୁଖିଲି ଭୋଗ ହିଁ କରିପାରିଲୁ। ରାତିରେ ପ୍ରଭୁ ଏମିତି ଗୋଟେ ସ୍ୱପ୍ନ ଦେଲେ ଆଜ୍ଞା। ମୁଁ ତ ସବୁବେଳେ ମନ୍ଦିରରେ ସେବା କରେ, ରୋଷେଇ କରେ, ପ୍ରଭୁଙ୍କ ପୂଜା କରେ ଆଜ୍ଞା। ସବୁ ଯାକ ମୁଁ ନିଜେ ହାତରେ ଖାଇ ନ ପାରିଲେ ମଧ୍ୟ ପ୍ରଭୁଙ୍କ ମହାଲକ୍ଷ୍ମୀଙ୍କୁ ସ୍ତୁତି କରି ଯେଉଁ ରୋଷେଇ ଟିକକ ହୁଏ, ବହୁତ ସୁଆଦିଆ ହୁଏ। ଆଉ ସେଦିନ ପ୍ରଭୁ
ଯେତେବେଳେ ଆପଣ କହିଲେଣି ଗୋଟେ କାର୍ଯ୍ୟବଶତଃ କ'ଣ ଏମିତି ମାୟାରେ ପଡ଼ିଗଲେ, ଦେବତାଙ୍କ କାର୍ଯ୍ୟ ଭୁଲିଗଲେ, ସେ କ'ଣ ମାୟା, କ'ଣ ଏମିତି ହେଲା?
ଦେହ ଖରାପ ହେଇଗଲା ଆଜ୍ଞା, ଦେହ ଖରାପ ହେଇଗଲା। ସେଦିନ ଯାକ ମେଡ଼ିକାଲ କାମରେ ରହିଗଲୁ, ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ପ୍ରଭୁଙ୍କ କାର୍ଯ୍ୟକ୍ରମ ରୋଷେଇ ହେଇକି କିଛି ପ୍ରସାଦ ଭୋଗ କରିପାରିଲୁନୁ। ତେଣୁ ସେଦିନ ରାତିରେ ପ୍ରଭୁ ଏତେ ମାନେ ସୁନ୍ଦର ସ୍ୱପ୍ନ ଗୋଟେ ଦେଲେ, ଘର ସାରା ଆମର ଆଜ୍ଞା ମହ ମହ ବାସିଲା। ମୁଁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସାମ୍ନାରେ ମୁଁ କହୁଛି, ଏତେ ସୁନ୍ଦର ମହ ମହ ବାସିଲା। 3ଟା ରାତିରେ ମୋ ସ୍ତ୍ରୀଙ୍କୁ କହିଲି, ମୁଁ ଆଜି ସକାଳେ ରଥଯାତ୍ରା ହେବ, ଆଜି କିଛି ନା କିଛି ପ୍ରସାଦ ଟିକେ କରିବା ଆଜ୍ଞା। ରଥଯାତ୍ରା ଦିନ ମଧ୍ୟ କିଛି ଶଙ୍ଖୁଡ଼ି ଭୋଗ ଟିକେ ହେଇପାରିଲାନି। ସନ୍ଧ୍ୟା ସେଦିନ ବି ମେଡ଼ିକାଲ କାମ ପଡ଼ିଲା, ମେଡ଼ିକାଲକୁ ଏକା ପଳେଇଲୁ। ସନ୍ଧ୍ୟାବେଳକୁ ଯେତେବେଳେ ରଥରୁ ଜଗନ୍ନାଥ ଆସିଲେ, ରଥରେ ମଧ୍ୟ ନଡ଼ିଆଟି ବି ଭାଙ୍ଗି ପାରିଲୁନୁ। ପ୍ରଭୁ ରହିଯାଇଥିଲେ, ଆମେ ଟିଭିରେ ଦେଖିଲୁ ରଥ ରହିଯାଇଛନ୍ତି। 9ଟା 10ଟା ରାତିରେ କନଫର୍ମ ଯେତେବେଳେ ହେଲା, ମୁଁ କହିଲି ଚା ପ୍ରଭୁଙ୍କୁ ଦର୍ଶନ କରିବା, ରଥରେ ଭୋଗ କରିଦେବା ଆଜ୍ଞା। ଆସିଲୁ, ଏତେ ସୁନ୍ଦର ଦର୍ଶନ ହେଲା, ଗୁଣ୍ଡିଚା ବାଡ଼ିରେ ଦର୍ଶନ କଲୁ। ଆଉ ଏତେ ବହୁତ ଦୂରରେ, ମାନେ 200-300 ମିଟର ଦୂରରେ ରହିଲୁ, ଭୋଗ ଟିକେ କରିପାରୁନି, ଟିକେ କିଛି ଭାବିପାରିଲୁନି ଆଜ୍ଞା। ତଥାପି ଜଗନ୍ନାଥଙ୍କ ମାୟାରେ ବା ତାଙ୍କ ଦୟାରେ ଏଭଳିଆ ଗୋଟେ ଜନସ୍ରୋତ ଆସିଲେ ଆଜ୍ଞା, ସେ ସାଙ୍ଗେ ସାଙ୍ଗେ ସେ ପାଖରେ ଗୋଟେ ନଡ଼ିଆଟେ ମୁଁ କିଣିଲି, ଦୀପଟି କିଣିଲି, ଆଉ ସେ ଯାହା ବାକିଆ ପଇସା ମୋତେ ଦେଲେ, ମୁଁ ସେ ଧରିଛି ଆଜ୍ଞା। ମୋ ଗୋଡ଼ ତଳେ ଲାଗିଲେ ନା, ଆମ ପରିବାର ସମସ୍ତେ ରଥ ପାଖକୁ ଆଜ୍ଞା ପଳେଇଲୁ। ଆଉ ରଥ ପାଖକୁ ଯେତେବେଳେ ଗଲୁ, ସେ ଯିଏ ସେବକ ଥିଲେ ସେ ସାଙ୍ଗେ ସାଙ୍ଗେ ନଡ଼ିଆଟି ଭାଙ୍ଗିଦେଲେ, ଆଉ ତୁଳସୀ ତା ସହିତ ଦେଲେ, ଆଉ ପ୍ରଭୁଙ୍କ ମଥାରୁ ଗୋଟେ ସୁନ୍ଦର ପଦ୍ମ ଫୁଲ ଦେଲେ ଆଜ୍ଞା। ଜନ୍ମ କୃତାର୍ଥ ହେଇଗଲା ଆଜ୍ଞା, ଏତେ ସୁନ୍ଦର ପ୍ରଭୁଙ୍କ ଦର୍ଶନ ହେଲା
ପ୍ରକୃତରେ ଆପଣ ଯେତେବେଳେ ସେ କଥା କହୁଛନ୍ତି, ଘର ଠାକୁର ଯାହାକୁ ପ୍ରତିଦିନ ପୂଜା କରନ୍ତି ନ କରିପାରିଲେ ମଧ୍ୟ ପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଆସି ସେଠି ଆତ୍ମସନ୍ତୋଷ ପାଇଛନ୍ତି।
ଆଜ୍ଞା। ଆଜ୍ଞା, କୃତାର୍ଥ ହେଇଗଲୁ ଆଜ୍ଞା।
କିନ୍ତୁ ଯେତେବେଳେ ସେଠି ଦେବନୀତି କଲେନି, ମନରେ କଷ୍ଟ ହେଲାନି?
ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଜୀବନ ପଳେଇଲା ଭଳିଆ ଲାଗିଲା ଆଜ୍ଞା।
କାହିଁ ଏମିତି କ'ଣ ଏମିତି ବ୍ୟସ୍ତ ରହିଲେ? ଗୋଟେ ଦେବତାଙ୍କ ପାଇଁ ଜଣିଏ କିଏ ଫିଟିଥିଲେ କରିଦେଇଥାନ୍ତା, କ'ଣ ସମସ୍ତେ ଲାଗିଗଲେ?
ଛୋଟ ପିଲା 2 ଜଣ ସ୍କୁଲ ପଳେଇଲେ ଆଜ୍ଞା, ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ସିଏ ନା ଘରେ ଆଉ କିଏ ନାହାନ୍ତି। ସ୍ତ୍ରୀ ନାଇଁ, ସତ କଥା, ମେଡ଼ିକାଲ କାମରେ ଲାଗିଗଲେ, ଆମେ କରିପାରିଲୁନି କିଛି
ହଉ, ତଥାପି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ରହୁ, ଏ ସବୁ ଯାହା କରୁଛନ୍ତି ସିଏ କରୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା। ସେ ପ୍ରତ୍ୟେକ ଦିନ ଆଜ୍ଞା ଆମେ ପାହାନ୍ତିଆ ଯେଉଁ ମଙ୍ଗଳାଦରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଆଜ୍ଞା କଣ୍ଟିନ୍ୟୁଅସ୍ ଆମର ସେ ଟିଭି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ମୁଁ ଘରେ ଘରେ ବେଳେବେଳେ କହୁଥାଏ ମିସେସକୁ, ସେ ଟିଭି ପୋଡ଼ିଯିବ, ସେ କହୁଛି ପୋଡ଼ିଯାଉ, ଆଉ ଗୋଟେ ଆଣିବା। କିନ୍ତୁ କଣ୍ଟିନ୍ୟୁଅସ୍ ସେ ଟିଭି
ଦି ଜଣଙ୍କର ଭାବନା ପ୍ରଭୁଙ୍କ ପ୍ରତି ଅଛି, ପୋଡ଼ିଗଲେ ବି ଦୁଃଖ ନାହିଁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆମେ ଦେଖିବୁ, ସେଇଟା ନିଶ୍ଚିତ ଭାବରେ।
କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତା ସିଏ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ କହିବା ପ୍ରଭୁ ସବୁ ଆପଣ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ପାଇବା। ଯେତେବେଳେ ପ୍ରଭୁଙ୍କୁ ଆମେ କରିବା, ଆପଣାର କରିବା, ପ୍ରଭୁ ନିଶ୍ଚିତ ଭାବରେ କହିବେ ମୋର ସମସ୍ତେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି ଏବଂ କାର୍ଯ୍ୟକ୍ରମ ସୂଚନା ପରେ ନବଳ ଦାସ ମଠ ପରିସରରୁ ଜଗନ୍ନାଥଙ୍କର କଥା ଅମୃତ ପଞ୍ଚରାତ୍ରର ସେଇ ଯେଉଁ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ଭକ୍ତିର କଥାକୁ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପାଆନ୍ତି ଜୟ ଜଗନ୍ନାଥ ଟିଭିରେ। କାରଣ ଶ୍ରୀକ୍ଷେତ୍ରର ଯେତେ ମଠ ବାଡ଼ି ରହିଛି, ଯେଉଁଠି ଟିକେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭଲ ଭଲ ପ୍ରବକ୍ତା ପ୍ରବଚକ ପ୍ରବଚିକା ମାନେ ଆସନ୍ତି, ସେ ଭକ୍ତି ରସରୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଏ ପ୍ରୟାସ ଜୟ ଜଗନ୍ନାଥ ଟିଭି କରିଥାଏ। ତେଣୁ ଆଜି ବି ସେଇ ନବଳ ଦାସ ମଠ ପରିସରର ସୌଭାଗ୍ୟ ଆପଣ ଲାଭ କରିବେ ପରିସରରୁ ଭକ୍ତିର କଥା ଶ୍ରବଣ କରିବା ପାଇଁ। ତେବେ ଅନୁଭୂତିର କାର୍ଯ୍ୟକ୍ରମ ବସି ଦେଖୁଥିଲେ, ଚିନ୍ତା କରୁଛନ୍ତି ଭକ୍ତିରେ ବିଶ୍ୱାସରେ ଅନୁଭୂତି କହିବା ପାଇଁ ପୁରୀକି ଆସି ଆସନ୍ତୁ। ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ଏଠି ଉପସ୍ଥିତ ରହୁଛନ୍ତି। ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ଭକ୍ତଙ୍କ ପ୍ରତି ତାଙ୍କର, ଆପଣମାନଙ୍କ ପ୍ରତି ତାଙ୍କର ଯତ୍ନ ରହିଛି। ଆପଣ ଆସିବେ, ପହଞ୍ଚିବେ ସିଂହଦ୍ୱାରରେ, ଭଗବାନଙ୍କର କଥାକୁ ଅନୁଭବ କରିଥିବା କଥାକୁ ଆପଣ ପ୍ରକାଶ କରିବେ। କେତେବେଳେ ହେଉଛି? ସକାଳ 8ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା, ଚାରିଥର ସପ୍ତାହ ସାରା କେଉଁଦିନ ବନ୍ଦ ନାହିଁ ଆପଣମାନଙ୍କ ପାଇଁ ଏ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରାଯାଇଥାଏ। ତେଣୁ ଆପଣ ନିଶ୍ଚିତ ଆସିବେ ବୋଲି ଆମର ବିଶ୍ୱାସ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମବେତ ଭକ୍ତ ଯେଉଁମାନେ ଜୟ ଜଗନ୍ନାଥ ଟିଭିକି ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି, ଏତେ ସମୟ ଧରି ସେ ଠିଆ ହେଇକି କେବଳ ଦେଖୁଛନ୍ତି ଯେ ଆମେ ଅନୁଭୂତି ନ କହିଲେ ବରଂ ଆମେ ଦେଖିବୁ, ଏଇ ସ୍ଥାନରୁ ମହାପ୍ରଭୁଙ୍କ କଥା, ଏଇ ସ୍ଥାନରୁ ଭକ୍ତଙ୍କ ଅନୁଭୂତିର କଥା ପ୍ରସାର କରାଯାଉଛି, ଭାରି ଖୁସି ହେଉଛନ୍ତି।
ତେଣୁ ଆମେ ତାଙ୍କୁ ନିମନ୍ତ୍ରଣ କଲୁ, ଆପଣମାନେ ବି ଆସନ୍ତୁ ଆମ ସହିତ। ଯେହେତୁ ଆପଣ ଜୟ ଜଗନ୍ନାଥ ଟିଭିକି ଏତେ ଭଲ ପାଉଛନ୍ତି, ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରିବାର। ତେବେ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।